सृष्टि स्रष्टुराद्या वहति विधिहुतं या हविर्या च होत्री ये द्वे कालं विधत्तः श्रुतिविषयगुणा या स्थिता व्याप्य विश्वं यामाहुः सर्वबीज प्रकृतिरिति यया प्राणिनः प्राणवन्तः प्रत्यक्षाभिप्रपन्नः तनुभिरवतु वः ताभिरष्टाभिरीशः ताभिरष्टाभिरीशः ताभिरष्टाभिरीशः। ଅଷ୍ଟାଭି ଈଶଃ। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଆଜି ପୂର୍ଣ୍ଣ ହେବ ସେ ଲୀଳା, ପୂର୍ଣ୍ଣ ହେବ ଏ ବ୍ରହ୍ମାଣ୍ଡ ଦେଖିବ ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁ ଆଜି ନୀଳକନ୍ଦରରେ ବିଜୟ କରିବେ। ଚକା ଚକା ନୟନ, ଗୋଟିଏ ପଟେ ମହାପ୍ରଭୁଙ୍କର ଚକା ଚକା ନୟନ ଏବଂ ଅନ୍ୟ ପଟେ ବଡ଼ବାଡ଼ ସାମନ୍ତ ବଳଭଦ୍ର ଭଗବାନ ବିରାଜମାନ କରିଛନ୍ତି, ରଥାରୂଢ଼ ହେଇଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ ଦେଉଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡକୁ ନିଜର ଅପ୍ଲାବିତ ରସ ଦ୍ୱାରା ପ୍ଲାବିତ କରୁଛନ୍ତି। ଆଜି ଶ୍ରୀମନ୍ଦିର ସମ୍ମୁଖ ଭାଗ ଆପ୍ଲାବିତ ହେଇଛି ରସାନ୍ୱିତ ରସ ଦ୍ୱାରା ପ୍ଲାବିତ ହେଇଛି ଭକ୍ତି ରସାମୃତ, ଯେଉଁ ରସକୁ ଉପନିଷଦ ଆଦିରେ କୁହାଯାଏ, ଯେଉଁ ରସର ତତ୍ତ୍ୱ ରସା ରସେ ରସାହ୍ୟବାୟಂ ଲବ୍ଧ୍ୱା ଆନନ୍ଦୀ ଭବତି, ରସୋ ହ୍ୟବାୟಂ ଲବ୍ଧ୍ୱା ଆନନ୍ଦୀ ଭବତି। ଅର୍ଥାତ୍ ଗୋଟିଏ ହିଁ ରସ, ଯେଉଁ ରସକୁ ପ୍ରାପ୍ତ କରି ମନୁଷ୍ୟ ଆନନ୍ଦକୁ ପ୍ରାପ୍ତ କରିଥାଏ। ସେ ଆନନ୍ଦ କ'ଣ ଶରୀରାନନ୍ଦ? ସେ ଆନନ୍ଦ କ'ଣ ଇନ୍ଦ୍ରିୟର ସର୍ବୋତ୍କୃଷ୍ଟ ଆକାଂକ୍ଷା ରୂପକ ଆନନ୍ଦ? ସେ ଆନନ୍ଦର ତତ୍ତ୍ୱ କ'ଣ ଯଦି ଚର୍ଚ୍ଚା କରାଯାଏ, ତାହେଲେ ସେ ଆନନ୍ଦ କେବଳ ପରବ୍ରହ୍ମ ତତ୍ତ୍ୱର ଚିନ୍ତନ, ସ୍ୱସ୍ୱରୂପାବସ୍ଥିତି, ନିଜର ପ୍ରକୃତାବସ୍ଥିତି। ସେ ପ୍ରକୃତାବସ୍ଥିତି କ'ଣ ନା, ସେ ପ୍ରକୃତାବସ୍ଥିତି ହେଉଛନ୍ତି ନିଜ ସ୍ୱରୂପକୁ ଭୁଲି ଯାଇ, ନିଜର ତତ୍ତ୍ୱକୁ ଭୁଲି ଯାଇ, ନିଜର ଆତ୍ମନିଜ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱଭାବକ ପୁରୁଷ। ଯେଉଁ ଆତ୍ମତତ୍ତ୍ୱ ଜୀବର ସତ୍ତାରେ ରୁହେ, ସେ ଆତ୍ମତତ୍ତ୍ୱ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱଭାବରେ ବ୍ରହ୍ମାଣ୍ଡରେ ପରିଭାଷିତ ହେଇ ପରମାତ୍ମ ତତ୍ତ୍ୱରେ, ପରବ୍ରହ୍ମ ତତ୍ତ୍ୱରେ ନିଜର ଆତ୍ମତତ୍ତ୍ୱକୁ ସମ୍ମିଳିତ କରିବା ପରମ ଯାତ୍ରା। ଆପଣ ଦେଖୁଛନ୍ତି ଅଷ୍ଟସ୍ୱରୂପ, ଏଇ ଯାତ୍ରାର ଅଷ୍ଟସ୍ୱରୂପ। ଯେଉଁ ଯାତ୍ରା ଆରମ୍ଭ ହେଇଥିଲା ସ୍ନାନ ପୂର୍ଣ୍ଣିମା ଦିବସରେ, ଯେଉଁ ଯାତ୍ରାର ଗୁଣ୍ଡିଚା ଯାତ୍ରା, ମହାବେଦୀ ଯାତ୍ରା, ମହାପ୍ରଭୁଙ୍କର ଏ ଯାତ୍ରା ଆରମ୍ଭ ହେଇଥିଲା ସ୍ନାନ ପୂର୍ଣ୍ଣିମା ଦିନ। ମହାପ୍ରଭୁ ତାପରେ ଅଣସର ଘରକୁ ଗଲେ ଦ୍ୱିତୀୟ। ତୃତୀୟ ମହାପ୍ରଭୁ ନେତ୍ରୋତ୍ସବ, ନବଯୌବନ ଦର୍ଶନ କରି ନେତ୍ରୋତ୍ସବ କଲେ ଏବଂ ଶ୍ରୀମନ୍ଦିର ସମ୍ମୁଖକୁ ରଥତ୍ରୟ ଆସି ନିଜର ବୈଭବକୁ ପ୍ରଦର୍ଶନ କଲେ। ତୃତୀୟ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚା ବିଜେ କଲେ। ଉତ୍ତର ମୁଖ ହେଇ ମହାପ୍ରଭୁ ଗୁଣ୍ଡିଚା ବେଦୀକୁ, ଜନ୍ମ ବେଦୀକୁ ଯାତ୍ରା କଲେ। ଏହା ଚତୁର୍ଥ ରୂପରେ। ପଞ୍ଚମ ମହାପ୍ରଭୁଙ୍କର ଯେଉଁ ବିରହରେ ପ୍ରପୀଡ଼ିତା ମା ମହାଲକ୍ଷ୍ମୀ, ଜଗଜ୍ଜନନୀ କଲ୍ୟାଣକର୍ତ୍ରୀ ମା ବିମଳାଙ୍କଠୁ ସମ୍ପୂର୍ଣ୍ଣ ଆଦେଶ ନିର୍ଦ୍ଦେଶାଦି ସନ୍ତୋଷାଦି ତତ୍ତ୍ୱକୁ ପ୍ରାପ୍ତ କରି ମୋହଚୂର୍ଣ୍ଣ ନେଇ ପରବ୍ରହ୍ମଙ୍କ ପାଖକୁ ଯାଇ ଦର୍ଶନ କରିବାକୁ ଇଚ୍ଛା କରିଥିଲେ, ତାହା ହେରା ପଞ୍ଚମୀ। ହରଙ୍କୁ ଚିନ୍ତନ କରି ବା ହେରା ଗୌରୀ ସାହି ଦେଇ ମହାପ୍ରଭୁଙ୍କର ଯେଉଁ ମହାପ୍ରଭୁଙ୍କ ପ୍ରତି ଯେଉଁ ଅଭିମାନ ପ୍ରଦର୍ଶନ କରିଥିଲେ, ତାହା ହେରା ପଞ୍ଚମୀ ନାମରେ ପ୍ରଖ୍ୟାତ। ତାହେଲେ ପ୍ରଥମ ତତ୍ତ୍ୱ ସ୍ନାନ, ଦ୍ୱିତୀୟ ତତ୍ତ୍ୱ ଅଣସର, ତୃତୀୟ ତତ୍ତ୍ୱ ମହାପ୍ରଭୁଙ୍କର ନେତ୍ରୋତ୍ସବ, ଚତୁର୍ଥ ଶ୍ରୀଗୁଣ୍ଡିଚା, ପଞ୍ଚମ ମହାପ୍ରଭୁଙ୍କର ଏହି ହେରା ପଞ୍ଚମୀ। ଷଷ୍ଠ ହେରା ପଞ୍ଚମୀ ପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କଲେ, ଆଉ ରହିପାରିବେନି। କାହିଁକି ନା ମହାପ୍ରଭୁ କଥା ଦେଲେ 3 ଦିନ ପରେ ପହଞ୍ଚିବି, ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ମୁଁ ପହଞ୍ଚିବି ନିଶ୍ଚିତ 3 ଦିନ ଭିତରେ। ଏବଂ ବାହୁଡ଼ା ଯାତ୍ରା କରି ପ୍ରତ୍ୟାବର୍ତ୍ତନ ଯାତ୍ରା କଲେ, ଦକ୍ଷିଣାଭିମୁଖୀ ହେଇ ମହାପ୍ରଭୁ ଯାତ୍ରା କଲେ। ଆସିଲେ ବାହୁଡ଼ା ଯାତ୍ରା ଦିନ ମଧ୍ୟସ୍ଥି ହେଲେ ଭଗବାନ ଗଜପତି, ଚଳନ୍ତି ପ୍ରତିମା ଆମ ରାଜ୍ୟର, ଆମ ପ୍ରଦେଶର ଚଳନ୍ତି ପ୍ରତିମା ମଧ୍ୟସ୍ଥତା କଲେ ଏବଂ ଲକ୍ଷ୍ମୀ ନାରାୟଣ ଭେଟ ହେଲେ ଶ୍ରୀନଅର ପାଖରେ, ମାଙ୍କୁ ଏବଂ ମହାପ୍ରଭୁଙ୍କୁ ଭେଟ କରେଇଲେ। କାହିଁକି ଭେଟ କରେଇଲେ ତାହା ମଧ୍ୟ ଚିନ୍ତନ କରିବା। ଏବଂ ଭେଟ ହେଲା ପରେ, ବାହୁଡ଼ା ଯାତ୍ରା ହେଲା ପରେ ମହାପ୍ରଭୁ ଆଜି ନୀଳାଦ୍ରି ବିଜେ କରିବେ। ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ଅପାର କରୁଣାର ତତ୍ତ୍ୱ, ଯାହା ମହାପ୍ରଭୁ ଆଜି ଦକ୍ଷିଣକୁ ମୁଖ କରି ଅଶେଷ ଅଶେଷ ଜନତାଙ୍କୁ ଦର୍ଶନ ଦେଇ ରାଘବ ଦାସଙ୍କର ଯେଉଁ ଭକ୍ତିପୂତ ଟାହିଆ ତାକୁ ମଥାରେ ସଜେଇ ଝୁଲି ଝୁଲି ନାଚି ନାଚି ନୃତ୍ୟ କରି ନୃତ୍ୟ ସଙ୍ଗୀତର ତାଳ ତାଳରେ ହା ହା ହୁ ହୁ ଇତ୍ୟାଦି ଗନ୍ଧର୍ବ ଦ୍ୱାରା, ହା ହା ହୁ ହୁ ଇତ୍ୟାଦି ଗନ୍ଧର୍ବଙ୍କର ନୃତ୍ୟ ପରିବେଷଣକୁ ଦେଖି ଧୀରେ ଧୀରେ ମହାପ୍ରଭୁ ଆଗକୁ ଆଗକୁ ଗତି କରି ଭଗବତୀଙ୍କ ସହିତ ଆଜି ଭଗବତୀଙ୍କର ମାନଭଞ୍ଜନ କରିବେ। ଭଗବତୀଙ୍କର ସମ୍ପୂର୍ଣ୍ଣ ଯାହା ଯାହା ଭଗବତୀଙ୍କର ଅଭିମାନ ଥିଲା, ଯାହା ଚିନ୍ତନ ଥିଲା, ଯାହା କହିବାକୁ ଚାହୁଁଥିଲେ ଭଗବତୀ, ତାଙ୍କର ସେ ବଚନକୁ ଆଜି ସାର୍ଥକ କରିବେ। ଏବଂ ଅପୂର୍ବ ମିଷ୍ଟାନ୍ନ, ଯେଉଁ ମିଷ୍ଟାନ୍ନ ପରବ୍ରହ୍ମାଣ୍ଡର କୋଣାନୁକୋଣରେ ପରିବ୍ୟାପ୍ତ, ସେଇ ରସଗୋଲା ଦେଇ ରସଗୋଲା ଭୋଗ ମହାପ୍ରଭୁଙ୍କର ରସଗୋଲା ଖୁଆଇଦେବେ ଏବଂ ମାନଭଞ୍ଜନ କରିବେ। ଏ ଲୀଳା ଦେଖୁଛନ୍ତି ଆପଣ ରଥତ୍ରୟ ଏବଂ ରଥତ୍ରୟର ସମ୍ମୁଖ ଭାଗରେ ଏ ଛାଉଣି ମଠ, ଯାହା ଅରୁଣ ସ୍ତମ୍ଭ ପାଖରେ ଛାଉଣି ମଠ, ଏବଂ ଛାଉଣି ମଠ ସମ୍ମୁଖରେ ଯେଉଁ କୂପ, ଯେଉଁ କୂପରୁ ମହାପ୍ରଭୁଙ୍କର ରଥଯାତ୍ରାରେ ରଥ ଉପରେ ମହାପ୍ରଭୁଙ୍କର ଯେଉଁ ସମ୍ପୂର୍ଣ୍ଣ ସେବା ପୂଜା ଇତ୍ୟାଦି ଅଛି, ସେ ସେବା ପୂଜାକୁ ସମ୍ପନ୍ନ କରାଯାଏ। ତେଣୁକରି ଆଜି ସେଇ ଯାତ୍ରା ମହାପ୍ରଭୁ ବିବାହ କରିଥିଲେ, ମହାପ୍ରଭୁ ରୁକ୍ମିଣୀଙ୍କୁ ବିବାହ କରିଥିଲେ ଏବଂ ନିଜର ଗୁଆଲି ଯାତ୍ରାରେ ପ୍ରଥମେ ଯାଇଥିଲେ ଗଜପତିଙ୍କର ଶ୍ରୀନଅରକୁ ଯାଇଥିଲେ ଏବଂ ଗଜପତି ତାଙ୍କୁ ବନ୍ଦାପନା କରିଥିଲେ। ଅର୍ଥାତ୍ ଏ ବିବାହର ପ୍ରଥମ ସାକ୍ଷୀ ଥିଲେ ସାକ୍ଷାତ ଚଳନ୍ତି ପ୍ରତିମା ଭଗବାନ ଗଜପତି, ରାଜା ଗଜପତି ଦିବ୍ୟସିଂହ ଦେବ ହେଉଛନ୍ତି ପ୍ରଥମ ସାକ୍ଷୀ। ଦ୍ୱିତୀୟ ସାକ୍ଷୀ ମହାପ୍ରଭୁ ନୂତନ ବିବାହ କରି ରୁକ୍ମିଣୀ ବିବାହ ହେଲା ପରେ, ରୁକ୍ମିଣୀଙ୍କ ସହିତ ବିବାହ ହେଲା ପରେ ମହାପ୍ରଭୁ ଯାଇଥିଲେ ଜମ୍ବେଶ୍ୱରଙ୍କ ପ୍ରତି। ଜମ୍ବେଶ୍ୱରଙ୍କ ମନ୍ଦିରକୁ ଯାଇ ସେଇଠି ମଧ୍ୟ ମହାପ୍ରଭୁ ସେଇଠି ବନ୍ଦନା କରିଥିଲେ ଏବଂ ସିଏ ମଧ୍ୟ ସାକ୍ଷୀ ରୂପରେ ହେଇଥିଲେ ଯେ ମହାପ୍ରଭୁ ବିବାହ କଲେ। ମହାପ୍ରଭୁଙ୍କର ନାରାୟଣଙ୍କର ଏବଂ ନାରାୟଣୀଙ୍କର ବିବାହ ହେଇଥିଲା ଏବଂ ବିବାହର ଚତୁର୍ଥ ଦିବସାଦି ଗତି କରିନାହିଁ, ମହାପ୍ରଭୁ ଭାଇ ଭଉଣୀଙ୍କୁ ନେଇ ଜନ୍ମବେଦୀ ଅଭିମୁଖରେ ଯାତ୍ରା କଲେ। ଜନ୍ମବେଦୀ, ଯେଉଁ ଜନ୍ମବେଦୀରେ ପ୍ରତ୍ୟହ ବଚନ ଦେଇଥିଲେ ମାକୁ, ମୁଁ 7 ଦିନ ଆସିବି, 7 ଦିନ ଏଇ ମଣ୍ଡପରେ ରହିବି, ଗୋଟିଏ ଦିନ ଯିବି, ଗୋଟିଏ ଦିନ ଆସିବି, ଆଉ 7 ଦିନ ଏଇ ମଣ୍ଡପରେ ରହିବି, ସାନ୍ନିଧ୍ୟ ପ୍ରଦାନ କରିବି। ସେଇ ସାନ୍ନିଧ୍ୟ ପ୍ରଦାନ କରିବା ପାଇଁ ଜନ୍ମବେଦୀକୁ ଯାତ୍ରା କଲେ। ଆଉ ଚିନ୍ତନ କରିପାରିଲେ ନାହିଁ ଯେ ମୁଁ ନବବିବାହିତ। ଏବଂ ଯେତେବେଳେ ଭଗବତୀଙ୍କର ଦିନତ୍ରୟ, ଅର୍ଥାତ୍ ଭଗବତୀ ଗୁଣ୍ଡିଚା ଦିନ ପ୍ରାତଃ କାଳରେ ଭଗବତୀ ଟିକେ ଖେଚେଡ଼ି ତିଆରି କରିଦେଇ ମହାପ୍ରଭୁଙ୍କୁ ଖୁଆଇଦେଲେ ଏବଂ ସେ ଖେଚେଡ଼ି ଖାଇଦେଲା ପରେ ମହାପ୍ରଭୁ ବାହାରିଗଲେ ନିଜର ଗୁଣ୍ଡିଚା ଯାତ୍ରା କରିବା ପାଇଁ। ଏବଂ ଦର୍ଶନ ମିଳିନଥିଲା ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ 3 ଦିନ ହେଲା ଦେଖିନଥିଲେ। ସେ ବିରହ ଭାବନାରେ ପ୍ରପୀଡ଼ିତ ହେଇ ମା ଭଗବତୀ ପରମ ସେବିକା, କାହିଁକି ନା ବିଷ୍ଣୁଙ୍କର ଇଏ ପାଦ ସେବନ କରନ୍ତି। ଯେଉଁ ନବଧା ଭକ୍ତି ଅଛନ୍ତି, ସେ ନବଧା ଭକ୍ତି ଭିତରେ ମହାପ୍ରଭୁଙ୍କର ନାରାୟଣଙ୍କର ଇଏ ପାଦ ସେବନ କରି ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦର ଯେଉଁ ରସ ଅଛି, ଚରଣାବିନ୍ଦର ସେଇ ରେଣୁକୁ ପ୍ରାପ୍ତ କରି ଇଏ ପରମ ସେବିକା ଅଟନ୍ତି ମା ମହାମାଇ ଜଗଜ୍ଜନନୀ। ତେଣୁକରି ମହାମାଇ ଏଇ ଅନନ୍ୟ ସେବାକୁ ପ୍ରଦର୍ଶନ କରିବା ପାଇଁ ଅନନ୍ୟ ବିରହ ଭାବନାରେ ପ୍ରପୀଡ଼ିତ ହେଇ ମା ଯାଇଥିଲେ ବିମଳାଙ୍କ ପାଖକୁ। ମା ଜଗଜ୍ଜନନୀ ନିର୍ମାଲ୍ୟ କୈବଲ୍ୟ ଲୋଲୁପିନୀ, କୈବଲ୍ୟ ଲୋଲୁପିନୀ, ଯାହା ଯିଏ କୈବଲ୍ୟର କଣଟିଏ ମଧ୍ୟ ପାଇବା ପାଇଁ ଯିଏ ଲୋଳୁପ ଲୋଳୁପିନୀ, ସିଏ ହେଉଛନ୍ତି ଭଗବତୀ ବିମଳା। କାହିଁକି ନା ମହାପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଯେଉଁ ଭୋଗ ହୁଅନ୍ତି, ପ୍ରଭୁଙ୍କ ପାଖରେ ଯେଉଁ ଛେକ ବୁହା ହେଲା ପରେ ମହାପ୍ରଭୁଙ୍କର ଭୋଗ ହୁଅନ୍ତି, ସେ ଭୋଗ ଆଗେ ଭଗବତୀଙ୍କ ପାଖକୁ ଯାଆନ୍ତି ଏବଂ ତାପରେ ତାହା ମହାପ୍ରସାଦରେ ପରିଣତ ହୁଅନ୍ତି। ଏହା କଥୋପକଥନ ବ୍ୟାଜରେ ସର୍ବତ୍ର ପରିବ୍ୟାପ୍ତ ଅଟନ୍ତି। ତେଣୁକରି ମହାପ୍ରଭୁଙ୍କର ଭଗବତୀଙ୍କର ପାଖରେ ତାହା ସମର୍ପଣ ହେଲା ପରେ ତାହା ମହାପ୍ରସାଦରେ ପରିଣତ ହୁଅନ୍ତି। କାହିଁକି ନା ସେ ଭଗବତୀ या देवी सर्वभूतेषु ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମାं ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। जी ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ମା ବିମଳାଙ୍କ ପାଖରେ ତାହା ସମର୍ପଣ। କାହିଁକି ନା ମା ହେଉଛନ୍ତି ଲୋଲୁପିନୀ, କୈବଲ୍ୟ ଲୋଲୁପିନୀ, ଲୋଭରେ ପରିସିକ୍ତ ଅଟନ୍ତି। କାହାର ଲୋଭ ନା କୈବଲ୍ୟ ପ୍ରାପ୍ତ କରିବା ପାଇଁ, ମହାପ୍ରଭୁଙ୍କର ନାରାୟଣଙ୍କର ସେଇ କୈବଲ୍ୟ, ସେ କୈବଲ୍ୟକୁ ପ୍ରାପ୍ତ କରିବା ପାଇଁ ଲୋଲୁପ। ତେଣୁକରି ଭଗବତୀଙ୍କ ପାଖକୁ ଯାଇ ମା ମହାଲକ୍ଷ୍ମୀ, କାହିଁକି ଭଗିନୀକଳ୍ପ, ତେଣୁକରି ଭଗିନୀକଳ୍ପ ହେଇଥିଲେ, ସେ ଯାଇ ପଚାରୁଛନ୍ତି, ହେ ଭଗିନୀ, ଆଉ ମୁଁ କ'ଣ କରିବି? ବିବାହ ହେଇଥିଲା, କିନ୍ତୁ ମୋତେ ଛାଡ଼ି ଭାଇ ଭଉଣୀଙ୍କୁ ନେଇ ରଥଯାତ୍ରାରେ ଜନ୍ମବେଦୀକୁ ଯାଇ ଆସିଛନ୍ତି, ଜନ୍ମବେଦୀକୁ ଯାତ୍ରା କରିଛନ୍ତି। ଭଗବତୀ ଉପଦେଶ ଦେଉଛନ୍ତି ଯେ ଏ ମୋହଚୂର୍ଣ୍ଣ ନିଅ ଏବଂ ଯାଅ ଭଗବାନଙ୍କୁ ଦର୍ଶନ କର ଏବଂ ମୋହଚୂର୍ଣ୍ଣ ମହାପ୍ରଭୁଙ୍କ ପ୍ରତି ଦେଇ ଦେଇ ଚାଲି ଆସିବ। ଏବଂ ସେ ମୋହାଞ୍ଜନ ଧାରଣ କରିଛନ୍ତି ଭଗବତୀ। ଭଗବତୀ ମହାମାଇ ଜଗଜ୍ଜନନୀ ମହାଲକ୍ଷ୍ମୀ ମୋହ ଅଞ୍ଜନ ଧାରଣ କରି ସେ ମୋହ ଚୂର୍ଣ୍ଣକୁ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଏବଂ ଦର୍ଶନ କରିବାକୁ ଗଲାବେଳେ ହେରା ପଞ୍ଚମୀ ଅର୍ଥାତ୍ ଦ୍ୱିତୀୟା ଦିନ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିବସରେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ହୁଅନ୍ତି। ଏବଂ ସେ ଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିବସରେ ଅର୍ଥାତ୍ ଷଷ୍ଠୀ ତିଥିରେ ଏଇ ହେରା ପଞ୍ଚମୀ ହୁଅନ୍ତି। ଏବଂ ହେରା ପଞ୍ଚମୀରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଇ ଆଡ଼ପ ମଣ୍ଡପରେ ଯେତେବେଳେ ସନ୍ଧ୍ୟାଧୂପ ବସିଥାନ୍ତି, ସେଇ ସନ୍ଧ୍ୟାଧୂପ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଆଳରେ, ମହାପ୍ରଭୁଙ୍କୁ ଟିକେ ଦେଖିବା ଆଳରେ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଏବଂ ସେଇଠି ମଧ୍ୟ ମହାପ୍ରଭୁ ଭଗବତୀଙ୍କୁ ଆହୁରି ବିରହ ପ୍ରଦାନ କରନ୍ତି। ଯିଏ ପତି ମହାପାତ୍ର ଅଛନ୍ତି, ଅନନ୍ୟ ସେବକ, ଅନନ୍ୟ ସେବକ, ସେବକଙ୍କ ଭିତରେ ସିଏ ମଧ୍ୟ ଅନନ୍ୟ ସେବକ, ଅତ୍ୟନ୍ତ ସମର୍ପଣ ବୁଦ୍ଧିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ ଅଟନ୍ତି। ତେଣୁକରି ପତି ମହାପାତ୍ର ମହାପ୍ରଭୁଙ୍କର ଅଧର ମାଳ, ଅଧର ଚୁମ୍ବିତ ମାଳ ଆଣି ଭଗବତୀଙ୍କୁ ସମର୍ପଣ କରାଯାଏ ଏବଂ ସେହି ସମୟରେ ଦ୍ୱାର ପଡ଼ିଯାଆନ୍ତି। ଆହା, କି ଲୀଳା ଆପଣଙ୍କର ମହାପ୍ରଭୁ, ଆପଣ ଆହୁରି ବିରହ ଦେଉଛନ୍ତି ଭଗବତୀଙ୍କୁ। ଏବଂ ସେ ରୋଷରେ, ସେ କ୍ରୋଧରେ, ସେ କ୍ରୋଧ ରୋଷ ଦ୍ୱିଗୁଣିତ ହେଇ ସେଇ ଜଗମୋହନ ଦେଇ ଭଗବତୀ ପୁନଃ ପ୍ରତ୍ୟାବର୍ତ୍ତନ କରନ୍ତି। ଏବଂ ଆନନ୍ଦ ବଜାର, ଯେଉଁ ଗୁଣ୍ଡିଚା ମନ୍ଦିରର ଆନନ୍ଦ ବଜାର ଅଛନ୍ତି, ସେଇଠି ପୁନଃ ଭଗବତୀଙ୍କର ବନ୍ଦାପନା କରାଯାଏ। ଏବଂ ଭଗବତୀ ରୋଷରେ ନିଜ ନାକ ଦୁଇଟିକୁ ଫୁଲେଇ, କାହିଁକି ନା କ୍ରୋଧାନ୍ୱିତ ହେଇ, ସେ କ୍ରୋଧ କ'ଣ ନା ସେ କ୍ରୋଧ ଭକ୍ତିପୂତ ପ୍ରେମ ଭାବନାର ବିରହରେ ଉତ୍ପନ୍ନ ହେଇଥିବା ପ୍ରେମ କ୍ରୋଧ। ସେ ରୋଷରେ ନାକ ଦୁଇଟି ଯେତେବେଳେ ଫୁଲିଯାଇ ନାକ ଦୁଇଟି ମହାପ୍ରଭୁ ମହାଭଗବତୀଙ୍କର ରୋଷ ହେଇଛନ୍ତି, ସେ ସମୟରେ ସେ ନାକରୁ ସେଇ ନାକ ଚଣାଟି ଖସିଯାଇ ସେ ଦ୍ୱାର ଦେଶରେ ପଡ଼ିଯାଇଛନ୍ତି ଏବଂ ଭଗବତୀ ସେଇଠୁ ଆସି ନନ୍ଦିଘୋଷ ରଥ ଇତ୍ୟାଦିରେ ଭଗବତୀ ନନ୍ଦିଘୋଷ ରଥରେ ଟିକେ ଦଣ୍ଡାୟମାନ ହେଇ ପ୍ରତ୍ୟାବର୍ତ୍ତନ କରିଛନ୍ତି। କିନ୍ତୁ ପ୍ରତ୍ୟାବର୍ତ୍ତନ କଲାବେଳେ କହିଛନ୍ତି, ନା ନା ନା, ମୁଁ ତମ ଦାଣ୍ଡରେ ଆଉ ଯିବିନି, ଏହା ତମ ଦାଣ୍ଡ ତ, ମୁଁ ହେରା ଗୌରୀ ସାଇ ହେଇକି ଯିବି। ଏବଂ ସିଏ ଭଗବତୀ ହେରା ଗୌରୀ ସାଇ ହେଇ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଏ ବ୍ରହ୍ମାଣ୍ଡର ନାୟିକା ସେ, ବ୍ରହ୍ମାଣ୍ଡର ଐଶ୍ୱର୍ଯ୍ୟା ସେ, ବ୍ରହ୍ମାଣ୍ଡର ମାଲିକାଣୀ। ଭଗବାନ ପରବ୍ରହ୍ମଙ୍କର ଶରୀର ଶ୍ରୀଅଙ୍ଗ, ଭଗବାନଙ୍କର ମନ୍ଦିର ଶ୍ରୀମନ୍ଦିର, ଭଗବାନଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର, ଭଗବାନଙ୍କର କପଡ଼ା ମଧ୍ୟ ଶ୍ରୀ କପଡ଼ା। ଯଦି ଆପଣ ସୁନାବେଶ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିଥିବେ, ତାହେଲେ ମହାପ୍ରଭୁଙ୍କର ଭୁଜ ଦୁଇଟି ଶ୍ରୀଭୁଜ, ମହାପ୍ରଭୁଙ୍କର ପ୍ରଭୁଙ୍କର ଯେଉଁ ପାଦ ଦୁଇଟି ତାହା ପୟର ଶ୍ରୀପୟର, ପ୍ରଭୁଙ୍କର କପଡ଼ା ଶ୍ରୀ କପଡ଼ା, ପ୍ରଭୁଙ୍କର ମହାପ୍ରସାଦ ଶ୍ରୀ ମହାପ୍ରସାଦ। ତେଣୁକରି ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟାର ସିଏ ଯିଏ ବ୍ରହ୍ମାଣ୍ଡର ମାଲିକାଣୀ, ସିଏ ଆଜି ପ୍ରଭୁଙ୍କ ପ୍ରତି ଯେଉଁ ବିରହ ଭାବନାରେ ପ୍ରପୀଡ଼ିତ ହେଇ ପ୍ରଭୁଙ୍କୁ ପାଇବାକୁ ଇଚ୍ଛା, ପ୍ରଭୁଙ୍କର ପଦସେବନ କରି କରି ନିଜ ସମ୍ପୂର୍ଣ୍ଣ ତତ୍ତ୍ୱକୁ ପ୍ରଭୁଙ୍କ ଚରଣରେ ସମର୍ପଣ କରିବାର ଭାବ ତାହା ଉଦ୍ଭାସିତ ହେଇଛି। ଏବଂ ଭଗବତୀ ସେଇଠୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ପ୍ରତ୍ୟାବର୍ତ୍ତନ କଲାବେଳେ ଭଗବାନ ପରବ୍ରହ୍ମ କହିଛନ୍ତି, ମୁଁ ଚାଲନ୍ତୁ ଆପଣ, ମୁଁ ଦିନତ୍ରୟରେ ଆସୁଛି। ଏବଂ ପତି ମହାପାତ୍ରଙ୍କୁ କହି କୁହାଇ ଦେଇଛନ୍ତି, ଚାଲନ୍ତୁ ଚାଲନ୍ତୁ ଯିବା। ଏବଂ ତା ପରଦିନ ହେରା ପଞ୍ଚମୀ ପରଦିନ ମହାପ୍ରଭୁଙ୍କର ବାହୁଡ଼ା ବିଜେ, ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ହେଇଛନ୍ତି। ବାହୁଡ଼ା ବିଜେ ପାଇଁ, ବାହୁଡ଼ା ଯାତ୍ରା କରିବା ପାଇଁ ସଜ୍ଜ ହେଉଛନ୍ତି, ତାହା ଦକ୍ଷିଣ ମୋଡ଼ ହେଉଛନ୍ତି। ଯାହା ଆଜି ଗୁଣ୍ଡିଚା ମନ୍ଦିର ସମ୍ମୁଖକୁ ଅଭିମୁଖ କରି ଯେଉଁ ରଥ ଥିଲେ, ସେ ରଥ ଆଜି ଶ୍ରୀମନ୍ଦିର ପଟକୁ ମୁହଁ କରିବେ ଏବଂ ସିଂହଦ୍ୱାର ଛାଡ଼ି ଯେଉଁ ନାକଚଣା ଦ୍ୱାର ଅଛି, ସେ ନାକଚଣା ଦ୍ୱାର ସମ୍ମୁଖରେ ନିଜକୁ ସିଦ୍ଧ କରି ଦକ୍ଷିଣ ମୋଡ଼ ହେଇ ରହିବେ। ଏବଂ ସନ୍ଧ୍ୟା ଦର୍ଶନ ହେଲା ପରେ 3 ଦିନରେ ମହାପ୍ରଭୁ ବାହୁଡ଼ିବେ ନିଜ କଥା ଅନୁସାରେ। କାହିଁକି ବଚନ ରକ୍ଷା କରନ୍ତି। ରଘୁକୁଲ ରୀତ ସଦା ଚଲି I, ପ୍ରାଣ ଯାଇ ପର ବଚନ ନା ଯାଇ। ମାଙ୍କୁ ବଚନ ଦେଇଥିଲେ ବୋଲି ବିବାହ କରିକି ମଧ୍ୟ ସାକ୍ଷାତ ଭଗବତୀଙ୍କୁ ଛାଡ଼ି ଚାଲି ଆସିଲେ ମାଙ୍କୁ ସେବା ପୂଜା ଦେବେ ବୋଲି। ସେ ସମସ୍ତଙ୍କୁ ସାନ୍ନିଧ୍ୟ ପ୍ରଦାନ କରନ୍ତି। ଅତି କ୍ଷୁଦ୍ରାଦି କ୍ଷୁଦ୍ର, ବୃହତାଦି ବୃହତ, ମହତାଦି ମହତ, କୌଣସି ତତ୍ତ୍ୱକୁ ସେ ଛାଡ଼ି ନାହାନ୍ତି। କାହିଁକି? କାହିଁକି ନା ଏ ବ୍ରହ୍ମାଣ୍ଡ ବ୍ରହ୍ମମୟ ଅଟେ। ଏ ବ୍ରହ୍ମାଣ୍ଡ ଅଦ୍ୱିତୀୟ ତତ୍ତ୍ୱରେ ପରିଭାଷିତ ହେଇ ଗୋଟିଏ ଚୈତନ୍ୟ ରୂପରେ ଉଦ୍ଭାସିତ ହୁଏ, ତାହା ଆପଣ ପରବ୍ରହ୍ମ ଅଟନ୍ତି ମହାପ୍ରଭୁ। ତେଣୁକରି ପରବ୍ରହ୍ମ ବାହୁଡ଼ା ଯାତ୍ରାରେ ଫେରିଲା ବେଳେ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ରଥ ସ୍ଥାପିତ କରନ୍ତି। ମା ଭଗିନୀ ଜଗଜ୍ଜନନୀ ହରିଦ୍ରାମୁଖୀ ମଧ୍ୟ ନିଜର ଦର୍ପ ଦଳନ ରଥରେ, ପଦ୍ମଧ୍ୱଜ ରଥରେ ବିରାଜମାନ ହେଇ ନନ୍ଦୀ ଶ୍ରୀମୁଖ ଶ୍ରୀମନ୍ଦିର ସମ୍ମୁଖରେ ବିରାଜମାନ କରନ୍ତି। କିନ୍ତୁ ମହାପ୍ରଭୁ ଯେତେବେଳେ ଆସିବେ, କାହିଁକି ନା ମୁଖକୁ ମୁଖ ଦର୍ଶନ ହେଇନାହାନ୍ତି, ମୁଖକୁ ମୁଖ ଦେଖା ଦେଖି ହେଇନାହାନ୍ତି, ଦେଖା ହେବେ କେମିତି? ଏପଟେ ମଧ୍ୟ ରୋଷ, ସେପଟେ ମଧ୍ୟ କ୍ରୋଧ, ସେପଟେ ଅଭିମାନ। ଏ ଅଭିମାନକୁ, ଏ ରୋଷକୁ, ଏଇ ଭେଦକୁ ଅଭେଦ କରିବା ପାଇଁ, ଏଇ ଯେଉଁ ଭେଦ ନାରାୟଣ ଏବଂ ନାରାୟଣୀଙ୍କର ଯେଉଁ ଭେଦ, ଏ ଭେଦକୁ ଅଭେଦ କରିବା ପାଇଁ ସାକ୍ଷୀ କିଏ ହେଇଥିଲେ? ନା ରାଜା ଚଳନ୍ତି ପ୍ରତିମା ସାକ୍ଷାତ ରାଜତ୍ୱ ବେଶରେ ଆସି ଏବଂ ଭଗବତୀଙ୍କର ଯିଏ ବାପା ଅଟନ୍ତି, ଅନନ୍ୟ ସେବକ, ସେବକଙ୍କ ଅତ୍ୟଦ୍ଭୁତ ସେବକ, ଭଗବତୀଙ୍କର ବାପା ରୂପରେ ଯିଏ ଥିଲେ ଭିତର୍ଛ ମହାପାତ୍ର, ଯିଏ ସେବକ, ଯିଏ ସେବକଙ୍କର ଚରଣ ଅଶେଷ ଅଶେଷ କୋଟି କୋଟି ପ୍ରଣାମ। କାହିଁକି ନା ମହାପ୍ରଭୁଙ୍କର ଶ୍ରୀ ଅଙ୍ଗ ସହିତ ଜଡ଼ିତ ହେଇ ମହାପ୍ରଭୁଙ୍କର ସେବା କରନ୍ତି, ଅନନ୍ୟ ସେବକ।
ବିନୟ ଭାବ ସମ୍ପନ୍ନ। କାହିଁକି ମହାପ୍ରଭୁ ସେଇ କୂଳରେ ଜନ୍ମ ଦେଇଛନ୍ତି, ନିଜ ଅଂଶ ରୂପରେ ଜନ୍ମ ଦେଇ ତାଙ୍କର ସେବା ପୂଜାରେ ଲଗେଇଛନ୍ତି ତାଙ୍କୁ ଅନନ୍ୟ ସେବା। ଆହା ମହାପ୍ରଭୁ, ଆପଣଙ୍କର ଦୟା, ଆପଣଙ୍କର କରୁଣା। ଏବଂ ବାପା ରୂପରେ ଭଗବାନ ପରବ୍ରହ୍ମଙ୍କର ବାପା ରୂପରେ ପତି ମହାପାତ୍ର ଏବଂ ଭଗବତୀଙ୍କର ବାପା ରୂପରେ ଯିଏ ଭିତର୍ଛ ମହାପାତ୍ର ସେବକ, ଅନନ୍ୟ ସେବକ, ଅଦ୍ଭୁତ ସେବକ, ଭଗବାନଙ୍କର ସେବା ପୂଜା କରନ୍ତି। ଏବଂ ସେହି ସମୟରେ ଭଗବତୀ ଚାହାଣୀ ମଣ୍ଡପରେ, ଦୁଇଟି ଚାହାଣୀ ମଣ୍ଡପ, ଗୋଟିଏ ଆମେ ଆନନ୍ଦ ବଜାର ପାଖରେ ଆମେ ଦେଖିଥାଏ ଏବଂ ଆଉ ଗୋଟେ ଆଜି ନୀଳାଦ୍ରି ବିଜେ ଦିନ ଯାହା ରୋଷଘର ପାଖରେ ଚାହାଣୀ ମଣ୍ଡପ, ସେ ଚାହାଣୀ ମଣ୍ଡପରେ ଆଜି ମହାପ୍ରଭୁଙ୍କର କଳି ହେବ, ଆଜି ମାନଭଞ୍ଜନ କରିବେ ଭଗବାନ। ତାହେଲେ ଆମେ ସେ କ୍ରମ ଶୁଣୁଥିଲେ, ସେ କ୍ରମରେ ଭଗବାନ ଚଳନ୍ତି ପ୍ରତିମା ଏବଂ ପିତା ସ୍ୱରୂପ ଭିତର୍ଛ ମହାପାତ୍ର ସେବକ ସେଇ ଚାହାଣୀ ମଣ୍ଡପରେ, ଆନନ୍ଦ ବଜାରରେ ଚାହାଣୀ ମଣ୍ଡପରେ ଭଗବତୀ ଦେଖିଦେବେ, ଆସିଗଲେ ନାରାୟଣଙ୍କର ଆନନ୍ଦ ପ୍ରଦାନ କରୁଥିବା, ଆନନ୍ଦ ବିତରଣ କରୁଥିବା ମହାପ୍ରଭୁଙ୍କର ଘୋଷ ଘୋଷ ରାବ କରୁଥିବା ନନ୍ଦୀ ଘୋଷ ରଥ, ଯେଉଁ ନନ୍ଦୀ ଘୋଷ ରଥରେ ଆନନ୍ଦର ପରାକାଷ୍ଠାକୁ ପ୍ରତିପାଦନ କରନ୍ତି ଭଗବାନ ପରବ୍ରହ୍ମ, ତାହା ନନ୍ଦୀ ଘୋଷ ରଥ ଯେତେବେଳେ ଶ୍ରୀନଅର ପର୍ଯ୍ୟନ୍ତ ଆସିଯାଉଛନ୍ତି, ସେତେବେଳେ ଭଗବତୀ ମଧ୍ୟ ମନ୍ଦିର ତ୍ୟାଗ କରି ପାଲିକିରେ ବସି ଶ୍ରୀନଅର ସମ୍ମୁଖକୁ ଯାଉଛନ୍ତି। ଏବଂ ଏଇଠି ସାକ୍ଷାତ ରାଜା ଦିବ୍ୟସିଂହ ମହାରାଜ, ରାଜା ଗଜପତି ମହାରାଜ ଭଗବତୀଙ୍କୁ ନିଜ ହାତରେ ଟେକି ଦେଇ ମହାପ୍ରଭୁଙ୍କୁ ଭେଟ କରାନ୍ତି। ଏବେ ଭେଟ ହେଇଗଲା ପରେ ଟିକେ ମାନ ରୋଷ କ୍ରୋଧ ଇତ୍ୟାଦି ଟିକେ ଶାନ୍ତ ହେଇଯାଆନ୍ତି ଏବଂ ପତି ମହାପାତ୍ର ଯିଏ ଅନନ୍ୟ ସେବକ, ସେ ମହାପ୍ରଭୁଙ୍କର ବାଡ଼ରୁ ଗୋଟିଏ ମାଳ ଆଣି ଭଗବତୀଙ୍କୁ ଦିଅନ୍ତି। ତାହେଲେ ଇଏ ସମ୍ପାଦନ ହେଇଥିଲେ, ମୁଁ 3 ଦିନରେ ଆସିଲି, କିନ୍ତୁ ପୁଣି କ'ଣ ହେଲା ନା ଚାଲ ମୁଁ ଆସିଗଲିଣି, ମୁଁ ଯାଉଛି କହିଦେଲା ପରେ, ଭେଟ ହେଇଗଲା ପରେ ଭଗବତୀ ଟିକେ ଶାନ୍ତ ପଡ଼ିଗଲେ ଏବଂ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ସେହି ସମୟରେ ଓଡ଼ିଆ ଜାତିର ଯାହା ମହତ୍ଵ ଆପଣ ଦେଖିଥିବେ, ବଡ଼ବାଡ଼ ସାମନ୍ତଙ୍କର ରଥ ଚତୁଃପାର୍ଶ୍ୱରେ ଯେଉଁ ଆବେଷ୍ଟନ, ଯେଉଁ କପଡ଼ା, ସେ କପଡ଼ା ଆବେଷ୍ଟନ ହେଇଗଲା ଯେତେବେଳେ ଭଗବତୀ ସେ ମାର୍ଗ ଦେଇଗଲେ। ଦେଢ଼ଶୁର ନା, ତାହା କେତେ ବୈଭବମୟ, ଏ ସଂସ୍କୃତି କେତେ ବୈଭବମୟ, ଏ ସଂସ୍କାର କେତେ ବୈଭବମୟ, ଅଦ୍ଭୁତ ଦୃଶ୍ୟକୁ ଆମେ ପ୍ରଦର୍ଶିତ କରିଥିଲେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ପ୍ରତ୍ୟେକ ସେବା ପୂଜା ଆପଣ ଦେଖିଛନ୍ତି। ଏବଂ ତାପରେ ଆସିଲେ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ରଥ ସ୍ଥାପିତ କରି ପୁଣି 2 ଦିନ ରହିଗଲେ। କାହିଁକି ନା ଅଗଣିତ ଭକ୍ତଙ୍କୁ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ, ଅଗଣିତ ଦେବୀ ଦେବତାଙ୍କୁ ନିଜ ଆସ୍ୱାଦିତ ମହାପ୍ରସାଦ ରୂପ ପଣା ପ୍ରପାନକ ଦେବେ। ସମସ୍ତଙ୍କ ପ୍ରତି କୃତଜ୍ଞ ଇଏ ଦେବତା, ଇଏ ସାକ୍ଷାତ ଦେବତା, ଇଏ ଦାରୁ ରୂପ ଦେବତା ସମସ୍ତଙ୍କର କୃତଜ୍ଞତା, ସମସ୍ତଙ୍କୁ କୃତଜ୍ଞତା ବ୍ୟକ୍ତ କରିବା ପାଇଁ ସବୁବେଳେ ଲାଳାୟିତ ଅଟନ୍ତି ମହାପ୍ରଭୁ। ଆଜି ଗତକାଲି ସମସ୍ତ ଦେବୀ ଦେବତାଙ୍କୁ ଶାନ୍ତ କରିବା ପାଇଁ ପାର୍ଶ୍ୱ ଦେବତା ଚଣ୍ଡୀ ଚାମୁଣ୍ଡା ସମସ୍ତ ଅଶରୀରୀ ଇତ୍ୟାଦି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ସାନ୍ନିଧ୍ୟ ପ୍ରଦାନ କରିବା ପାଇଁ ପୁଣି 3 ଦିନ ଏଇଠି ରହି, 2 ଦିନ ଏଇଠି ରହିଯାଇ ଆଜି ତାହା ପୂର୍ଣ୍ଣ ହେବ। ପୂର୍ଣ୍ଣମିଦಂ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଏ ଯାତ୍ରା ଯାହା ଆରମ୍ଭ ହେଇଥିଲା ସ୍ନାନରୁ, ତାହା ଆଜି ବିଜେ ହେବେ ମହାପ୍ରଭୁ ରତ୍ନ ସିଂହାସନେ। ସ୍ନାନ ପୂର୍ଣ୍ଣିମା ଦିନ ରତ୍ନ ସିଂହାସନ ଛାଡ଼ିଥିଲେ, ଆଜି ରତ୍ନ ସିଂହାସନରେ ବସିବେ ମହାପ୍ରଭୁ ଜଗନ୍ନାଥ। ଇଏ ଅନନ୍ୟ ଲୀଳା, ଯେଉଁ ଲୀଳା ଆପଣ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ମହାପ୍ରଭୁଙ୍କର ଅପାର କରୁଣାଙ୍କୁ, ଅପାର କରୁଣାମୟ ସେଇ ପ୍ରତିମାକୁ ଦେଖୁଛନ୍ତି, ଯେଉଁ ପ୍ରତିମା ଦାରୁ ବିଗ୍ରହ, ଦାରୁ ରୂପରେ ସତ୍ୟ ଯୁଗରେ ମହାପ୍ରଭୁ ଅପାର ଅନନ୍ତ ଭକ୍ତ ସମ୍ପନ୍ନ, ଅନନ୍ତ ଭକ୍ତି ସମ୍ପନ୍ନ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଯଜ୍ଞ କରୁଥିଲେ, ସେତେବେଳେ ଏଇ ଦାରୁ ଚତୁର୍ଦ୍ଧା ବିଗ୍ରହ ରୂପରେ, ଉର୍ଦ୍ଧ୍ୱମୂଳ ମଧଶାଖ ରୂପରେ ଦିବ୍ୟ ଦାରୁ ଏଇ ମହୋଦଧି କୂଳରେ ଭାସମାନ ଅବସ୍ଥାରେ ଆମକୁ ଦେଖାଯାଇଥିଲା। ଏବଂ ସେଇ ଦାରୁ, ସେଇ ପ୍ଲାବିତ ଦାରୁ, ଦିବ୍ୟ ଦାରୁ, ଦାରୁ ରୂପୀ ଜନାର୍ଦ୍ଦନ ନିଜେ ଭାସି ଆସି ଶ୍ରୀକ୍ଷେତ୍ରକୁ ଚୟନ କରି ଏ ଶ୍ରୀକ୍ଷେତ୍ରରେ ନିଜର ବୈଭବକୁ ବିସ୍ତାରିତ କରି ଭଗବାନ ବିଶ୍ୱକର୍ମାଙ୍କ ହସ୍ତଦ୍ୱୟରେ ଅଭୂତପୂର୍ବ ଆଦେଶ ଦ୍ୱାରା, ପରବ୍ରହ୍ମଙ୍କର ଆଦେଶ ଦ୍ୱାରା ଏଇ ପରବ୍ରହ୍ମ ପ୍ରତିମା ନିର୍ମାଣ ହେଇଥିଲେ, ଯାହାଙ୍କୁ ପୁରୁଷ ସୂକ୍ତ ଭିନ୍ନ ଭିନ୍ନ ସହସ୍ର ବାହୁ, ସହସ୍ର ପାଦ, ସହସ୍ର ମୁଖ ଇତ୍ୟାଦି ତତ୍ତ୍ୱରେ ପରିଭାଷିତ କରିଛନ୍ତି। ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କର ଏଇ ଲୀଳା ଅପାର ଲୀଳା। ତେଣୁକରି ମହାପ୍ରଭୁଙ୍କର ଏଇ ସମସ୍ତ ଦେବୀ ଦେବତାଙ୍କ ପ୍ରତି ଯେଉଁ କୃତଜ୍ଞତା ବ୍ୟକ୍ତ ହେଲା ପରେ ମହାପ୍ରଭୁ ଆଜି ନୀଳାଦ୍ରି ବିଜେ କରିବେ। ଏବଂ ନୀଳାଦ୍ରି ବିଜୟର ତାତ୍ପର୍ଯ୍ୟ, ନୀଳାଦ୍ରି, ନୀଳ ଅଦ୍ରି, ଏ ଗିରି ପର୍ବତରେ ବାସ କରୁଛନ୍ତି ପରବ୍ରହ୍ମ, ଯିଏ ଅପାର କରୁଣାର ସାଗର ଅଟନ୍ତି, ଯିଏ ଅପାର ବ୍ରହ୍ମାଣ୍ଡର ଜ୍ଞେୟ ବସ୍ତୁର ସ୍ୱୟଂ ସର୍ବଜ୍ଞ ତତ୍ତ୍ୱ ଅଟନ୍ତି। ଆପଣ ଗୋଟିଏ ପଟେ ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ଏ ବେଶ, ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ଏଇ ଖଣ୍ଡୁଆ, ଯେଉଁ ଖଣ୍ଡୁଆ ଗୀତ ଗୋବିନ୍ଦ ବାକ୍ୟରେ ଉଟ୍ଟଙ୍କିତ ବସ୍ତ୍ର ଧାରଣ କରିଛନ୍ତି ମହାପ୍ରଭୁ ବଡ଼ବାଡ଼ ସାମନ୍ତ। ଏବଂ ଗୋଟିଏ ପଟେ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଏଇ ପଟ୍ଟ ବସ୍ତ୍ରକୁ ଧାରଣ କରିଛନ୍ତି, ଯେଉଁ ପଟ୍ଟ ବସ୍ତ୍ରରେ ଉଟ୍ଟଙ୍କିତ ହେଇଛନ୍ତି ଗୀତ ଗୋବିନ୍ଦ। ଚନ୍ଦନ ଚର୍ଚିତ ନୀଲ କଲେବର ପୀତ ବସନ ବନମାଳୀ, ହେ ପୀତ ବସନ ବନମାଳୀ, କେଲି ଚଲନ୍ମଣି କୁଣ୍ଡଲ ମଣ୍ଡିତ, କେଲି ଚଲନ୍ମଣି କୁଣ୍ଡଲ ମଣ୍ଡିତ, ହାରୟୁଗ ସ୍ମିତ ସାରେ, ପୀତ ବସନ ବନମାଳୀ, ହେ ପୀତ ବସନ ବନମାଳୀ। ଭଗବାନ ଜୟଦେବ ନିଜର କାବ୍ୟ କବିତାରେ ରଚନା କରିଛନ୍ତି କବିରେବ ପ୍ରଜାପତି। କାହିଁକି ନା କବି ନିଜେ ବ୍ରହ୍ମା ଅଟନ୍ତି, ନିଜେ ନିଜର ସୃଷ୍ଟି ନିର୍ମାଣ କରନ୍ତି, ନିଜର ବାକ୍ୟ ସୃଷ୍ଟି ନିର୍ମାଣ କରନ୍ତି। ସେ ବାକ୍ୟ ସୃଷ୍ଟିରେ ସୃଷ୍ଟି ହୁଏ ଗୋଟିଏ ଅନନ୍ୟ ସୃଷ୍ଟି। ସେ ସୃଷ୍ଟିରେ ଭାସିଯିବା ପାଇଁ ଭାବର ସମୁଦ୍ର, ସେ ସୃଷ୍ଟି ଗୋଟେ ଭାବର ସମୁଦ୍ର, ଏବଂ ସେଇ ଭାବର ସମୁଦ୍ରରେ ଭାସିଯିବା ପାଇଁ ପ୍ରତ୍ୟେକ ଭକ୍ତ ପ୍ରତି ମୁହୂର୍ତ୍ତରେ ନିଜକୁ ନିମଜ୍ଜନ ଅବଗାହନ କରିବା ପାଇଁ ଇଚ୍ଛା କରେ। କାହିଁକି ନା ସେ ଭାବ ସମୁଦ୍ରରେ ଥାଆନ୍ତି କେବଳ ଭାବଗ୍ରାହୀ, ସେ ଭାବ ସମୁଦ୍ରରେ ଥାଆନ୍ତି କେବଳ ଭାବଗ୍ରାହୀ ଜନାର୍ଦ୍ଦନ, ଯିଏ କେବଳ ଭାବକୁ ବୁଝନ୍ତି ନା ସେ ପଦସେବନାଦି ନବଧା ଭକ୍ତି ସ୍ୱରୂପକୁ ଚିନ୍ତନ କରନ୍ତି, ନା ଶାସ୍ତ୍ରୀୟ ସିଦ୍ଧାନ୍ତ ଦ୍ୱାରା ପରିଭାଷିତ ହେଇଥିବା ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକା ନେମା ବିଦ୍ୟୁतो ଭାନ୍ତି କୁତୋୟମଗ୍ନି ତମେବ ଭାନ୍ତମ ଅନୁଭାତି ସର୍ବಂ ତସ୍ୟ ଭାଷା ସର୍ବମିଦಂ ବିଭାତି। ଏଇ ଅନନ୍ୟ ସିଦ୍ଧାନ୍ତ ଉପନିଷଦ ସିଦ୍ଧାନ୍ତକୁ ମଧ୍ୟ ପ୍ରତିପାଦନ କରାଯାଏ ନାହିଁ। ଏଇଠି ପ୍ରତିପାଦନ କରାଯାଏ ତ ଗୋଟିଏ ହିଁ ତତ୍ତ୍ୱ, ତାହା ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଭକ୍ତିପୂତ ନିବେଦନ, ଆତ୍ମନିବେଦନ କି ଆତ୍ମନିବେଦନ କରନ୍ତି। ଆତ୍ମତତ୍ତ୍ୱକୁ ପରବ୍ରହ୍ମଙ୍କର ଚରଣ କମଳରେ ସଜେଇ ଦେଇଛନ୍ତି। ଭଗବାନ ଶୁକଦେବ ସ୍ୱାମୀ, ଭଗବାନ ଶୁକଦେବ ମହାରାଜ ପ୍ରଭୁଙ୍କର କୀର୍ତ୍ତନ କରିକି, ପ୍ରଭୁଙ୍କର ନାମ କୀର୍ତ୍ତନ କରିକି ମୋକ୍ଷକୁ ପ୍ରାପ୍ତ କରିଥିଲେ। ସେଇଭଳି ଭିନ୍ନ ଭିନ୍ନ ମହାପ୍ରଭୁ ପରୀକ୍ଷିତ ଶ୍ରବଣ କରି ମୁକ୍ତି ପାଇଥିଲେ। ପ୍ରହ୍ଲାଦ ଭଗବାନ ସ୍ମରଣ କରି, ଜଣେ ଶ୍ରବଣ କରିଥିଲେ ଆଉ ଜଣେ ସ୍ମରଣ କରିଥିଲେ। ଆଉ ଭଗବତୀ ସାକ୍ଷାତ ମହାଲକ୍ଷ୍ମୀ ଏଇ ତତ୍ତ୍ୱକୁ, ଆପଣଙ୍କର ବୈଭବକୁ ବା ଆପଣଙ୍କର ପଦ ସରୋଜକୁ ବନ୍ଦନ କରି, ପାଦ ସେବନ କରି, ଆପଣଙ୍କ ପ୍ରତି ସେବା ପୂଜା ଦେଇ ଏଇ ଆପଣଙ୍କୁ ପାଇଥିଲେ। ତେଣୁକରି ଆପଣଙ୍କର ତତ୍ତ୍ୱ, ଆପଣଙ୍କର ଏଇ ବୈଭବ ବା ମହା ଜଗଜ୍ଜନନୀଙ୍କର ଏଇ ତତ୍ତ୍ୱ, ଅର୍ଥାତ୍ ପ୍ରକୃତି ପୁରୁଷ ତତ୍ତ୍ୱ ସମ୍ମିଶ୍ରିତ ତତ୍ତ୍ୱ ଅଟେ। କାହିଁକିନା ପ୍ରକୃତି ଆପଣ ଯାହା ଦେଖୁଛନ୍ତି ଶ୍ରୀ ତତ୍ତ୍ୱ ସମ୍ମିଳିତ ତତ୍ତ୍ୱ, ତାହା ପ୍ରକୃତି ରୂପରେ ପରିଭାଷିତ ହେଇଛନ୍ତି। ଯେଉଁ ପ୍ରକୃତି ଅବ୍ୟକ୍ତା ଅଟେ, ଯେଉଁ ପ୍ରକୃତି ସ୍ୱରୂପରେ ଶ୍ୱେତାଶ୍ୱେତର ଉପନିଷଦ ଇତ୍ୟାଦିରେ ପ୍ରତିପାଦିତ କରାଯାଇଛି, ଅଜାମ ଏକାମ ଲୋହିତ ଶୁକ୍ଳ କୃଷ୍ଣାମ ବହୁ ପ୍ରଜା ସୃଜମାନାମ ନମାମଃ ଅଜାୟତାମ ଜୁଷମାଣାମ ଭୁକ୍ତ ଭୋଗାନ ନୁମସ୍ତାମ। ଆମେ ସେଇ ତତ୍ତ୍ୱକୁ ପ୍ରଣାମ କରୁଛେ ଯେଉଁ ତତ୍ତ୍ୱ ଅଜା ତତ୍ତ୍ୱ, ତାର ଜନ୍ମ କେବେ ହେଇନାହିଁ, ତାର ମୃତ୍ୟୁ କେବେ ହେବ ନାହିଁ। ଏଇଭଳି ଗୋଟିଏ ତତ୍ତ୍ୱ ଯେଉଁ ତତ୍ତ୍ୱର ସତ୍ତା ପରିବ୍ରହ୍ମାଣ୍ଡ, ପରିବ୍ରହ୍ମାଣ୍ଡ ଆ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡର ଚତୁର୍ପାର୍ଶ୍ୱ ଆଜି ପରିବେଷ୍ଟିତ ହେଇ, ବ୍ରହ୍ମାଣ୍ଡର ଚତୁର୍ପାର୍ଶ୍ୱ ଆଜି ପରିବେଷ୍ଟିତ ହେଇ, ସେ ଐଶ୍ୱର୍ଯ୍ୟରେ ପରିବେଷ୍ଟିତ ହେଇ ପରମ ତତ୍ତ୍ୱକୁ ପ୍ରାପ୍ତ କରିବା ପାଇଁ, ପରମ ତତ୍ତ୍ୱର ସହଭାଗିତା, ପରମ ତତ୍ତ୍ୱ ପ୍ରତି ଜୀବ ତତ୍ତ୍ୱର ସମର୍ପଣ ଭାବକୁ ପ୍ରଦର୍ଶିତ କରିବା ପାଇଁ ଏ ଲୀଳା ମହାପ୍ରଭୁଙ୍କର। ତେଣୁକରି ଆଜି ଚାରମାଳ ଖଞ୍ଜା ହେବ ଏବଂ ରଥ ମଧ୍ୟ ଆଜି ବିରହ, ଯେମିତି ମହାପ୍ରଭୁ ଭଗବତୀଙ୍କୁ ବିରହ ଦେଇଥିଲେ, ସେମିତି ମହାପ୍ରଭୁ ଗୁଣ୍ଡିଚା ରାଣୀଙ୍କୁ ବିରହ ଦେଇଛନ୍ତି, ସେଇଭଳି ମହାପ୍ରଭୁ ଏ ରଥକୁ ମଧ୍ୟ ବିରହ ଦେବେ। ତେଣୁକରି ତ କାଲି ସମସ୍ତ ଦେବୀ ଦେବତାଙ୍କୁ ଟିକେ ଆସ୍ୱାଦନ କରେଇ ଦେଲେ। କାହିଁକି ଟିକେ ଆସ୍ୱାଦନ କରେଇ ଆଜି ତାଙ୍କ ରଥକୁ ତ୍ୟାଗ କରିଦେବେ ଏବଂ ସେ ରଥ ନିଜ ନିଜକୁ ଧନ୍ୟ ମଣିବ, ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରି। ଏବଂ ଯେଉଁ ଅଶ୍ୱ ଗୁଡ଼ିକ ଅଛନ୍ତି, ସେ ଅଶ୍ୱ ଗୁଡ଼ିକ ସୁନାବେଶ ଦିନ ନିଜର କର୍ତ୍ତବ୍ୟ ସମ୍ପାଦନ କରି ମହାପ୍ରଭୁଙ୍କଠୁ ଆଦେଶ ନେଇ ସେଇ ରଥତ୍ରୟକୁ ତ୍ୟାଗ କରି ଆଜି ଅଧୋଭାଗରେ ମହାପ୍ରଭୁଙ୍କର ସେଇ ଅଧର ପଣାକୁ ଗତକାଲି ପାଇଥିଲେ। ଆଜି ରଥ ମଧ୍ୟ, ରଥର କାଷ୍ଠ କାଷ୍ଠ ରଥର ରଥ କାଷ୍ଠ ମଧ୍ୟ ଏଇଠି ରଥ ପବିତ୍ର, ଏଇଠି ପଥ ପବିତ୍ର, ଏଇଠି ଭକ୍ତ ପବିତ୍ର, ଏଇଠି ଭଗବାନ ପବିତ୍ର, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ରେଣୁ ରେଣୁ ପବିତ୍ର, ପୃଥିବୀ ଜଳ ତେଜ ବାୟୁ ଆକାଶ କାଳ ଦିଗ ଆତ୍ମା ସମସ୍ତେ ଏଇଠି ପାବନ ତତ୍ତ୍ୱ। କାହିଁକି ନା ପରବ୍ରହ୍ମଙ୍କର ସାନ୍ନିଧ୍ୟ ଅଛି ପରା। ଏବଂ ଆପଣମାନେ ଘରେ ଥାଇ ମଧ୍ୟ ଏ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ସ୍ତର ସ୍ୱରୂପରେ ବ୍ରହ୍ମତତ୍ତ୍ୱ ସର୍ବମ ଖଲୁଇଦମ ବ୍ରହ୍ମର ଭାବ ପ୍ରତିପାଦିତ ହେଇଛନ୍ତି। ଆପଣ ଘରେ ଥାଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟ ମହାପ୍ରଭୁଙ୍କର ଏଇ ଅପାର ଲୀଳାକୁ ଆପଣ ଦେଖୁଛନ୍ତି। ତେଣୁକରି ମଧ୍ୟ ଆପଣଙ୍କର ସାନ୍ନିଧ୍ୟ ମଧ୍ୟ ଅପୂର୍ବ ସାନ୍ନିଧ୍ୟ। ମହାପ୍ରଭୁ ଆପଣଙ୍କର କୃପା, ଆପଣଙ୍କର ଦୟାରେ ଏ ବ୍ରହ୍ମାଣ୍ଡର ସତ୍ତା ପରିବ୍ୟାପ୍ତ ହେଉଛି। ତେଣୁକରି ଆପଣ ଏଇ ମଣ୍ଡପ, ଯେଉଁ ମଣ୍ଡପ ଆଜି ରତ୍ନ ସିଂହାସନ ଅଟେ, ଯେଉଁ ରତ୍ନ ସିଂହାସନରେ ବିରାଜମାନ ହେବେ ମହାପ୍ରଭୁ ପରବ୍ରହ୍ମ ଆଜି, ତେଣୁକରି ତାକୁ ନୀଳାଦ୍ରି ବିଜେ ବୋଲି କୁହାଗଲା। ଆଜି ସେ ରତ୍ନ ସିଂହାସନରେ ବିଜେ ହେବେ ମହାପ୍ରଭୁ ଏବଂ ବର୍ଷ ତମାମ ମହାପ୍ରଭୁଙ୍କୁ ସମସ୍ତେ ଗରୁଡ଼ ପଛରେ ଥାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏ ଲୀଳା ଆଜି ପୂର୍ଣ୍ଣ ହେବ। ଏ ଲୀଳା ଆଜି ଅଭିମାନ ରୂପକ। କାହିଁକି କୁହନ୍ତି ଯେ ଗୁଣ୍ଡିଚା ମଣ୍ଡପମ ନାମ ୟତ୍ରାହಂ ଅଜନମ ପୁରା ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ତଦା ଭବେତ୍ ତସ୍ୟାଃ ପୁଣ୍ୟତମं ସ୍ଥାନಂ ପୃଥିବ୍ୟାं ନେହ ବିଦ୍ୟତେ ୟତ୍ରା ଜୁହୋଃ ପଞ୍ଚଶତ ବର୍ଷାଣି ପ୍ରୀତୟେ ମମ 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 ପ୍ରୀତିକର ସ୍ଥାନಂ ତସ୍ମାନ୍ନାନ୍ୟଧରାତଲମ୍। ଏହି ଧରାତଳରେ ସେଇ ଜନ୍ମ ବେଦୀ ଭଳି ବେଦୀ ଆଉ ବ୍ରହ୍ମାଣ୍ଡରେ କୋଉଠି ନାହିଁ। ତେଣୁକରି ଆପଣ ଏଇ ଯାତ୍ରା କରିଛନ୍ତି ଏବଂ ଏଇ ଯାତ୍ରାର ପୂର୍ଣ୍ଣ ଆଜି ଏଇ ଯାତ୍ରା ପୂର୍ଣ୍ଣତା କରି ପୂର୍ଣ୍ଣତାରେ ପରିପୂର୍ଣ୍ଣ ହେବ। ପହଣ୍ଡି ବିଜେ କରି ଆପଣ ଚାରମାଳ ଦେଇ ସେ ବୃକ୍ଷ ପବିତ୍ର, ଯେଉଁ ବୃକ୍ଷକୁ ସୃଷ୍ଟି କରିଥିଲେ ଆପଣ, ଯେଉଁ ବୀଜ ପବିତ୍ର, ଯେଉଁ ବୀଜକୁ ପବିତ୍ର କରିଥିଲେ, ଯେଉଁ ବୀଜକୁ ସୃଷ୍ଟି କରିଥିଲେ ଆପଣ। ତେଣୁକରି ଭଗବାନ ସ୍କନ୍ଦ ପୁରାଣରେ ଭଗବାନ ବ୍ରହ୍ମା କହୁଛନ୍ତି, ପ୍ରଭୁ ମୁଁ କ'ଣ ଆପଣଙ୍କୁ ପ୍ରତିଷ୍ଠା କରିବି? ମହାପ୍ରଭୁ ଆପଣ ତ ଆମକୁ ପ୍ରତିଷ୍ଠା କରିଛନ୍ତି। ଅସଂଖ୍ୟ ଅସଂଖ୍ୟ ବ୍ରହ୍ମାଣ୍ଡରେ କେତେ ଯେ ବ୍ରହ୍ମା ଅଛନ୍ତି, ସେଇ ବ୍ରହ୍ମାମାନଙ୍କ ଭିତରୁ ଆପଣ ମୋତେ ଚୟନ କରିଛନ୍ତି। ଭଗବାନ ଇନ୍ଦ୍ରଦ୍ୟୁମ୍ନ ଏବଂ ଭଗବାନ ନାରଦ ଯାଇ ସ୍ୱର୍ଗଲୋକରେ ଆପଣଙ୍କୁ ମୋତେ ବ୍ରହ୍ମା ରୂପରେ ବରଣ କରି ମୋତେ ଆଣିଛନ୍ତି। ପ୍ରଭୁ, ଆପଣ ମୋତେ ପ୍ରତିଷ୍ଠା କରିଛନ୍ତି, ମୁଁ କ'ଣ ଆପଣଙ୍କୁ ପ୍ରତିଷ୍ଠା କରିପାରିବି? ହେ ମହାପ୍ରଭୁ, ଯେତେବେଳେ ମହାପ୍ରଭୁଙ୍କର ଏ ଦାରୁ ବିଗ୍ରହ ନିର୍ମିତ ହୋଇଯାଇଛନ୍ତି, ମନ୍ଦିର ନିର୍ମାଣ ହୋଇଯାଇଛନ୍ତି ଏବଂ ଭଗବାନ ଆଦି ନୃସିଂହ, ଯଜ୍ଞ ନୃସିଂହ ନିଜର ସ୍ୱରୂପ ପ୍ରଦର୍ଶନ କରିସାରିଛନ୍ତି, ସେତେବେଳେ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହେଇଛନ୍ତି ଏବଂ ସ୍ୱପ୍ନାଦେଶ ସମୟରେ ମହାପ୍ରଭୁଙ୍କର ଏଇ ଦାରୁ ଉର୍ଦ୍ଧ୍ୱମୂଳ ମଧଶାଖ ଦାରୁ ମହାପ୍ରଭୁଙ୍କର ଏଇ ମହୋଦଧି ତୀରରେ ବିରାଜମାନ ହେଇଛନ୍ତି। ଆପଣମାନେ ଦେଖିବେ ବଡ଼ବାଡ଼ ସାମନ୍ତଙ୍କର ବାଡ଼ରେ ଯେ ଅନନ୍ୟ ସେବକ। ଦେଖନ୍ତୁ ମହାପ୍ରଭୁଙ୍କ ପ୍ରତି ଏ ଅପାର କରୁଣା, ଏ କରୁଣା ଅନନ୍ୟ କରୁଣା ମହାପ୍ରଭୁଙ୍କ ପ୍ରତି। ମହାପ୍ରଭୁଙ୍କର କରୁଣା ଏ ଭକ୍ତ ରାଶିମାନଙ୍କୁ କେମିତି, ଏ ସେବକମାନଙ୍କୁ କେମିତି ପ୍ରାପ୍ତ ହେଇଛନ୍ତି। ଏ ସେବକମାନଙ୍କର ସମସ୍ତ ଚରଣ ଯୁଗଳକୁ ବାରମ୍ବାର ବାରମ୍ବାର ଚରଣ ଯୁଗଳକୁ ମୁଁ ପ୍ରଣାମ, ସମସ୍ତ ବ୍ରହ୍ମାଣ୍ଡର ପ୍ରଣାମ। କାହିଁକି ଦେଖନ୍ତୁ, ଇଏ ଅନନ୍ୟ ସେବକ ଯେ ବିତର୍ଚ୍ଛ ମହାପାତ୍ର ମୁଣ୍ଡିଆ ମାରି ଆଗକୁ ଆଗକୁ ଅନ୍ୟ ରଥକୁ ଗଲେ ଏବଂ ଅନ୍ୟ ସେବକ, ଅନନ୍ୟ ସେବକ ଆଜି ମଙ୍ଗଳ ଆଳତି କରିବେ। এই ମଙ୍ଗଳ ଆଳତି ସମୟରେ ମହାପ୍ରଭୁଙ୍କର ଏ ବୈଭବକୁ ଦର୍ଶନ କରିବାର ସୌଭାଗ୍ୟ ଆଜି ପୂର୍ଣ୍ଣ ହେବେ। ଆଜି ଗୋଟିଏ ଆଳତି ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି। ହେ ପରବ୍ରହ୍ମ, ହେ ପରମେଶ, ଆପଣଙ୍କର ଏହା ମଙ୍ଗଳ ଆଳତି ବ୍ରହ୍ମାଣ୍ଡକୁ ମଙ୍ଗଳ ପ୍ରଦାନ କରୁ। ବ୍ରହ୍ମାଣ୍ଡରେ ସମ୍ପୂର୍ଣ୍ଣ ଦୁଃଖ, କଷ୍ଟ, ରୋଗ, ଦୁଃଖ ସମ୍ପୂର୍ଣ୍ଣ ବିନାଶ ହେଉ, ସମସ୍ତେ ସୁଖରେ ବାସ କରନ୍ତୁ। ଏହି ଆଳତି, ଆହା, ମହାପ୍ରଭୁ ହାତ ଦୁଇଟି ଟେକି କୁହନ୍ତୁ, ଜୟ ଜୟ ବଳଭଦ୍ର ଭଗବାନ କି ଜୟ, ଜୟ ଜୟ ବଳଭଦ୍ର ଭଗବାନ କି ଜୟ, ବଳଭଦ୍ର ଭଗବାନ କି ଜୟ। ମହାପ୍ରଭୁ ହଳାହଳ ବିଷପାନ କରି ମହାପ୍ରଭୁ ଅନନ୍ତ ରୂପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁ ସମିଧ ଅଗ୍ନି ସ୍ୱରୂପ ଅଦ୍ୱିତୀୟ ଭାବକୁ ପରିଭାଷିତ କରି ମହାପ୍ରଭୁଙ୍କର ଚରଣ ଯୁଗଳରେ ଆପାଦ ମସ୍ତକ ଏହି ଆଳତି ପ୍ରଦାନ କରାଯାଉଛି। ମହାପ୍ରଭୁ ଆଜି ଆନନ୍ଦ ରଥ ଉପରେ ଏହି ଦର୍ଶନ ଅପାର କରୁଣାକୁ ପ୍ରାପ୍ତ କରୁଛି। ଅପାର କରୁଣା ମହାପ୍ରଭୁଙ୍କର, ଅପାର କରୁଣା ମହାପ୍ରଭୁଙ୍କର, ଅପାର ଦୟା। ସେ ଦୟାରେ ମହାପ୍ରଭୁ ରଥାରୂଢ଼ ହେଇଛନ୍ତି। କାହିଁକି ନା ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ଏବଂ ରଥାରୂଢ଼ ହେଇଥିବା ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ଆଜି ପରିପୂର୍ଣ୍ଣ ହେଇଛନ୍ତି। କେତେ ଯେ ଭକ୍ତ କେଉଁ କୋଣାନୁକୋଣରୁ ଚାଲି ଆସି, ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁ ସେବକଙ୍କର ଏଇ ଭାବକୁ ଦେଖନ୍ତୁ। ମହାପ୍ରଭୁଙ୍କର ଏଇ ସେବକ, ଅନନ୍ୟ ସେବକ ଏବଂ ଏଇ ସେବକ ଗଣ ସେଇ ମହାପ୍ରଭୁଙ୍କର ଯେଉଁ ନିର୍ମାଲ୍ୟ ଅଛି, ସେ ନିର୍ମାଲ୍ୟକୁ ପ୍ରାପ୍ତ କରିବା ପାଇଁ କେମିତି ମହାପ୍ରଭୁଙ୍କ ପ୍ରତି, ଆହା, ମହାପ୍ରଭୁ ଦ୍ୱିତୀୟ ଆଳତି, ମଙ୍ଗଳ ଆଳତି ମହାପ୍ରଭୁଙ୍କର ମୁଖ କମଳକୁ ଉଦ୍ଭାସିତ କରୁଛି। ମହାପ୍ରଭୁ ସେ ଆଳତି ପ୍ରାପ୍ତ କରିଛନ୍ତି। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହେ ମହାପ୍ରଭୁ ପରବ୍ରହ୍ମ, ଆହେ ପରବ୍ରହ୍ମ ନାରାୟଣ, ହେ ଅନନ୍ତ ସ୍ୱରୂପ, ଆପଣଙ୍କର ଶ୍ରୀଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆପଣଙ୍କର ଶ୍ରୀଚରଣ ଏମିତି ସମସ୍ତ ଦେବୀ ଦେବତାଙ୍କ ପ୍ରତି, ସମସ୍ତ ଭକ୍ତ ରାଶିଙ୍କ ପ୍ରତି ସବୁବେଳେ ସଦୟ ହେଇଥାଉ ମହାପ୍ରଭୁ। ହେ ଦୟାମୟ, ହେ କରୁଣାମୟ, ହେ ଦିବ୍ୟ ଶ୍ଵେତ ତନୁ, ହେ ଦିବ୍ୟ ଶ୍ଵେତ ତନୁ, ଆପଣଙ୍କର ତନୁ ଶ୍ଵେତ ତନୁ ଅଟେ। ଦିବ୍ୟಂ ଶ୍ଵେତ ତନୁ ପ୍ରପନ୍ନ ସମନ ଶାନ୍ତୋ ମହାନାୟକୋ योति କ୍ରୋଧବଲାत् ପ୍ରଚଣ୍ଡବଦନଃ କାଦମ୍ବରୀ ଗ୍ରାହକଃ ହସ୍ତେ ୟସ୍ୟ ବିଭାତି ଲଙ୍ଗଲଗଦं ନଗେନ୍ଦ୍ରରୂପୀ ୟୋ ବନ୍ଦେ तं ବଲଭଦ୍ରମର୍ତ୍ତିଦଲनं କୃଷ୍ଣାଗ୍ରଜं ସର୍ବଦା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜୟ ଜୟ ଶ୍ରୀ ବଳଭଦ୍ର ଭଗବାନ, ଜୟ ଜୟ ଶ୍ରୀ ବଳଭଦ୍ର ଭଗବାନ। ଜୟ ହୋ, ଜୟ ହୋ, ଆପଣଙ୍କର ଜୟ ହୋ ମଣିମା, ଆପଣଙ୍କର ଜୟ ହୋ ମଣିମା। ହେ ବଡ଼ବାଡ଼ ସାମନ୍ତ, ଆପଣଙ୍କର ଜୟ ହୋ ମଣିମା, ଜୟ ହୋ, ଜୟ ଜୟ ହୋ। ଆପଣଙ୍କର ବୈଭବ ଏ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ଅଟେ। ଆପଣଙ୍କର ବୈଭବକୁ ସମସ୍ତେ ଜାଣନ୍ତୁ, ସବୁ ଜୀବ ଆପଣଙ୍କର ଚରଣ ଯୁଗଳର ସେବା ପ୍ରାପ୍ତ କରନ୍ତୁ। ହେ ମହାପ୍ରଭୁ, ଆପଣଙ୍କର ଦୟାରେ ହିଁ ତାହା ପ୍ରାପ୍ତ ହେଇପାରିବ। ଅଗଣିତ ଭକ୍ତ ରାଶି ଆପଣଙ୍କର ଏହି ମଙ୍ଗଳ ଆଳତୀକୁ ଦର୍ଶନ କରୁଛନ୍ତି। ହେ ପ୍ରଭୁ, ହେ ଦୟାମୟ, ହେ କରୁଣାମୟ, ଆପଣଙ୍କର ଦୟା, ଆପଣଙ୍କର କରୁଣାରେ ହିଁ ଏ ଦୃଷ୍ଟିପଥ, ଆପଣ ଏ ଦୃଷ୍ଟି ଦେଇଛନ୍ତି, ଏ ଚକ୍ଷୁ ଦେଇଛନ୍ତି, ଯେଉଁ ଚକ୍ଷୁ ଦ୍ୱାରା ଆପଣଙ୍କର ଏଇ ବୈଭବକୁ ଆମେ ଦର୍ଶନ କରିପାରୁଛୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣ ଦେଖୁଥିଲେ ମଙ୍ଗଳ ଆଳତୀ, ବଡ଼ବାଡ଼ ସାମନ୍ତଙ୍କର ଏହି ମଙ୍ଗଳ ଆଳତୀ ଦର୍ଶନ। ଏବେ ଭଗବତୀ କାମ୍ପିଲ୍ୟବାସିନୀ ଜଗଜ୍ଜନନୀ ଶ୍ରୀ ସୁଭଦ୍ରାଜୀଙ୍କର ବାଡ଼ରେ ମଧ୍ୟ ଏବଂ ସୁଦର୍ଶନ ଜୀଙ୍କର ବାଡ଼ରେ ମଧ୍ୟ, ପଦ୍ମଧ୍ୱଜ ରଥରେ ମଧ୍ୟ ଏହି ଆଳତୀ ଏବଂ ନନ୍ଦିଘୋଷ ରଥରେ ମଧ୍ୟ ଆଳତୀ ପ୍ରତିପାଦିତ ହେବେ। ଆପଣମାନେ ଏହି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଯୋଡ଼ି ହେଇ ରହିଥାନ୍ତୁ, ଆପଣମାନେ ଦର୍ଶନ କରିବେ ମହାପ୍ରଭୁଙ୍କର ଏଇ ଲୀଳା, ଅପାର ଲୀଳା, ଯେଉଁ ଲୀଳା ଆଜି ପୂର୍ଣ୍ଣ କରିବେ ମହାପ୍ରଭୁ। ଏ ଲୀଳାକୁ ପୂର୍ଣ୍ଣ କରିବେ, ମାନଭଞ୍ଜନ କରିବେ, ଭଗବତୀଙ୍କର ମାନଭଞ୍ଜନ କରିବେ ଏବଂ ଭଗବତୀଙ୍କର ସାନ୍ନିଧ୍ୟ ପ୍ରଦାନ, ଭଗବତୀଙ୍କୁ ସାନ୍ନିଧ୍ୟ ପ୍ରଦାନ କରିବେ। ମହାପ୍ରଭୁଙ୍କର ଜଗନ୍ନାଥଙ୍କର ବାଡ଼ରେ ଏହି ଆଳତୀ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଶ୍ରୀମନ୍ଦିରରେ ସବୁକିଛି ବଢ଼ିଥାଏ, ଶ୍ରୀମନ୍ଦିରରେ ପରବ୍ରହ୍ମଙ୍କର ତତ୍ତ୍ୱ ସବୁବେଳେ ବଢ଼ିଥାଏ, ତାହା ଆଜି ବଢ଼ୁଛି। ଏହା ଦେଖନ୍ତୁ ମହାପ୍ରଭୁଙ୍କର ଏହି ଚରଣ ଯୁଗଳକୁ ବାର ବାର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆହେ ମହାପ୍ରଭୁ, ଆପଣ ବିରାଜମାନ ହେଇଛନ୍ତି, ରଥାରୂଢ଼ ହେଇଛନ୍ତି, ଆପଣଙ୍କର ସେବାରେ ଅଶେଷ ସେବକ, ଅଶେଷ ଦେବତା ଆଜି ଆପଣଙ୍କର ଚରଣ ଯୁଗଳକୁ ସେବା କରୁଛନ୍ତି। ଆସନ୍ତୁ ଆସନ୍ତୁ ଦେଖିବା ମହାପ୍ରଭୁଙ୍କର ଆଳତୀ। ଦୁଇ ହାତ ଦୁଇଟି ଟେକି ସମର୍ପଣ ଭାବରେ ସର୍ବଧର୍ମାନ ପରିତ୍ୟଜ୍ୟ, ସବୁ ଧର୍ମକୁ ତ୍ୟାଗ କରନ୍ତୁ, ନିଜର ସତ୍ତାକୁ ତ୍ୟାଗ କରନ୍ତୁ, ନିଜର ଶରୀର ତତ୍ତ୍ୱକୁ ତ୍ୟାଗ କରନ୍ତୁ, ସବୁ ଆକାଂକ୍ଷାକୁ ତ୍ୟାଗ କରି ମହାପ୍ରଭୁଙ୍କର ଶ୍ରୀ ଚରଣକୁ ସେବା କରନ୍ତୁ। କେବଳ ଆଖି ବୁଜିଦେଲେ ଦେଖାଯାଉଥାଉ ସେ ଚକ୍ଷୁଦ୍ୱୟ, ସେ ଚକ୍ଷୁଦ୍ୱୟରେ ଭାସି ଭାସି ଆମେ ପ୍ରବେଶ କରିଯିବୁ ସେଇ ଚକ୍ଷୁଦ୍ୱୟରେ ଏବଂ ଭାସି ଭାସି କୋଉଠି ଲାଗିବୁ ଆମର ସତ୍ତା ନାହିଁ। କାହିଁକି ନା ସେଇ ସତ୍ତାର ଉଦ୍ଦେଶ୍ୟ କେବଳ ଗୋଟିଏ ସତ୍ତା, ସେ ପରମ ସତ୍ତା। ସେ ପରମ ସତ୍ତାରେ ମିଶେଇ ଯିବାର ତାତ୍ପର୍ଯ୍ୟ, ଏଇ ଜୀବ ସତ୍ତା ଯେତେବେଳେ ପରମ ସତ୍ତାରେ ମିଶେଇ ଯାଏ, ଆଉ ନିଜର ସତ୍ତା କିଛି ରୁହେ ନାହିଁ। ସେ ସତ୍ତା କେବଳ ନାମ ଆଉ ରୂପ ରୂପରେ ପରିଭାଷିତ ହେଉଛି। ଏ ସତ୍ତା ମୋର କେବଳ ନାମ ଗୋଟେ ଅଛି ଏବଂ ସେଇ ସତ୍ତାର ଗୋଟେ ରୂପ ଅଛି। ସେ ନାମ ଆଉ ରୂପକୁ ଯିଏ ଛାଡ଼ି ଦେଇଛି, ସେ ମହାପ୍ରଭୁଙ୍କର ଚରଣ ଯୁଗଳକୁ ସେବା କରିଛି। ହରି ହରି ବୋଲ, ହରି ହରି ବୋଲ। ମା ସାନ୍ତଣୀ ଜଗଜ୍ଜନନୀ କୃପାମୟୀ, ମା କଲ୍ୟାଣମୟୀ, ୟା ଦେବୀ ସର୍ବଭୂତେଷୁ, ମା ଭଗବତୀ ନାରାୟଣୀଙ୍କର ବାଡ଼ରେ, ସୁଭଦ୍ରାଜୀଙ୍କର ବାଡ଼ରେ ମଧ୍ୟ ଇଏ ଆଳତୀ ବଢ଼ିଲେଣି। ଆପଣଙ୍କର ଏଇ କଲ୍ୟାଣ ବ୍ରହ୍ମାଣ୍ଡ କଲ୍ୟାଣମୟ ହଉ। ଆପଣଙ୍କର ଏଇ ଆରତି ଦର୍ଶନରେ ସମସ୍ତ କୋଟି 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 ଜୀବ ଆଜି ନିଜର ରୋଗ ଦୁଃଖ ନାଶ କରନ୍ତୁ। ରୋଗାନ ଶେଷାନ ପହଂସି ତୁଷ୍ଟା ହୃଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ ତ୍ୱାମାଶ୍ରିତାନାಂ ନ ବିପନ୍ନରାଣାಂ ତ୍ୱାମାଶ୍ରିତା ହ୍ୟଶ୍ରୟତାಂ ପୟାନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ହେ ପରବ୍ରହ୍ମ, ହେ ପରମେଶ, ଆପଣଙ୍କର ଏହି ଆଳତୀ ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ ହଉ। ସର୍ବେଷାಂ ଚୈବ କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବେଷାಂ ଚୈବ କ୍ଷେତ୍ରାଣାಂ, ବ୍ରହ୍ମାଣ୍ଡରେ ଯେତେ କ୍ଷେତ୍ର ଅଛି ସବୁ କ୍ଷେତ୍ର ଭିତରେ ରାଜା ଶ୍ରୀ ପୁରୁଷୋତ୍ତମ, ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବେଷାಂ ଚୈବ ଦେବାନାಂ, ସମସ୍ତ ବ୍ରହ୍ମାଣ୍ଡରେ, ଆ ପ୍ରପଞ୍ଚରେ, ଆ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ହେଇଥିବା ଦେବ ଦେବତାମାନଙ୍କ ଭିତରେ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମା ମଧ୍ୟେ ପରାତ୍ପରା ଦେବୀ ପରବ୍ରହ୍ମ ସ୍ୱରୂପିଣୀ ଜଗଜ୍ଜନନୀଙ୍କ ବାଡ଼ରେ ଦ୍ୱିତୀୟ ଆଳତୀ ବଢ଼ି ଯାଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ଚରଣର ଚରଣ ଯୁଗଳକୁ ଚିନ୍ତା କରନ୍ତୁ, ସେ ସ୍ୱରୂପ ହରିଦ୍ରାମୁଖୀଙ୍କୁ ଚିନ୍ତା କରନ୍ତୁ। ଇଏ ମାୟା ସ୍ୱରୂପୟା, ଇଏ ଯୋଗ ମାୟା ଅଟନ୍ତି। ଇଏ ଯୋଗ ମାୟା ସାକ୍ଷାତ ଜଗଜ୍ଜନନୀ, ଇଏ ପ୍ରକୃତି ସ୍ୱରୂପିଣୀ, ୟା ପ୍ରକୃତି ସ୍ୱରୂପିଣୀ ଅଟନ୍ତି। ପ୍ରକୃତି ଅବ୍ୟକ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା। ହେ ମା କଲ୍ୟାଣମୟୀ, ଆପଣଙ୍କର ଏହି ଆରତି ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ ହଉ। ବ୍ରହ୍ମାଣ୍ଡରେ ସମସ୍ତେ ଯେମିତି ଭଗବାନ ଏଇ ଜାତିକୁ ଶିଖେଇଛନ୍ତି, ଭଗବାନ ଏ ଜାତିର କବିଙ୍କୁ ଶିଖେଇଛନ୍ତି, ବିଦ୍ୱାନଙ୍କୁ ଶିଖେଇଛନ୍ତି। କାହିଁକି କ'ଣ ଶିଖେଇଛନ୍ତି? କହୁଛନ୍ତି, ମୋ ଦେହ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହାପ୍ରଭୁ, ମୋ ଦେହ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ଭାବ କ'ଣ ନା ଏ ଭାବ ଭଗବାନ ପରବ୍ରହ୍ମ ଶ୍ରୀ କୃଷ୍ଣଚନ୍ଦ୍ର ଅର୍ଜୁନଙ୍କୁ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ମୋତେ କିଛି ଚିନ୍ତା କରିବା ଦରକାର ନାହିଁ। ଯାହା ତମେ ନିଜର ସମ୍ପୂର୍ଣ୍ଣ କାର୍ଯ୍ୟକୁ, ନିଜର କର୍ତ୍ତବ୍ୟକୁ, ନିଜର ସମ୍ପୂର୍ଣ୍ଣ ସ୍ୱରୂପକୁ ମୋ ପ୍ରତି ମୋ ବୈଭବରେ ସମର୍ପଣ କରିଦିଅ। ତାହା ଭଗବାନ ଆଜି କାବ୍ୟ କବିତା ମାଧ୍ୟମରେ ଏ ଜାତିକୁ ଶିଖେଇଛନ୍ତି। ଏ ଜାତି କହୁଛି ଭଗବାନ, ଏ ଜାତିର କବି କହୁଛନ୍ତି, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଇଏ ମହା ଭଗବତୀଙ୍କର ବାଡ଼ରେ ଇଏ ତୃତୀୟ ଆଳତି ଆପଣଙ୍କର ପାଇଁ କଲ୍ୟାଣମୟ ହୁଅନ୍ତୁ। ମହାପ୍ରଭୁ ଆପଣଙ୍କୁ ରୋଗ ଦୁଃଖ ଇତ୍ୟାଦି ନିବାରଣ କରନ୍ତୁ। ଭଗବତୀ ଜଗଜ୍ଜନନୀ କୃପାମୟୀ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏବେ ଯିବା ଆମେ ତୃତୀୟ ରଥ ସ୍ୱରୂପକୁ, ଯାହା ପୁଣି ବର୍ଷ ପରେ। ଆହା ମହାପ୍ରଭୁ, ଆପଣ ପୁଣି ଏ ବିରହ ସହିପାରିବ ନାହିଁ ଜୀବ। କାହିଁକି ଜୀବ ଆଉ ପରମର ମିଳନ କେବଳ ଏଇ ଯାତ୍ରାରେ ଆପଣ ଦେଇଥାନ୍ତି ପ୍ରଭୁ। ହେ ଜଗଜ୍ଜନ ହିତକାରୀ, ହେ ପରବ୍ରହ୍ମ, ହେ ପରମେଶ, ଆପଣଙ୍କର ଏଇ ନାସିକା ଭାଗ ଯେମିତି ଦେଖାଯାଉଛି, ଯେ ଚକ୍ଷୁଦ୍ୱୟ ଯେମିତି ଦେଖାଯାଉଛି ନା ମହାପ୍ରଭୁ, ବ୍ରହ୍ମାଣ୍ଡରେ ଏମିତି ଦେବତା ନାହାନ୍ତି, ବ୍ରହ୍ମାଣ୍ଡରେ ଏମିତି ଦିଅଁ ନାହାନ୍ତି, ବ୍ରହ୍ମାଣ୍ଡରେ ଏମିତି ଜିଅନ୍ତା ଠାକୁର ନାହାନ୍ତି, ଯେଉଁ ଠାକୁର ଡାକିଲେ ଶୁଣନ୍ତି, ଯେଉଁ ଠାକୁର ବସ୍ତ୍ର ନାଇଁ ହୁଅନ୍ତି, ଯେଉଁ ଠାକୁର ନିଜର ଶରୀରରେ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟକୁ ପରିଭାଷିତ କରନ୍ତି, ଏ ଯେଉଁ ଠାକୁର ନିଜ ଶରୀରରେ ସମ୍ପୂର୍ଣ୍ଣ ବିଭବକୁ ପ୍ରତିଷ୍ଠାପିତ କରନ୍ତି, ଯେଉଁ ଠାକୁର ତାଙ୍କର ଶ୍ରୀଚରଣରେ ସମସ୍ତଙ୍କୁ ଆଶ୍ରା ଦିଅନ୍ତି, ସେ ଠାକୁର, ସିଏ ପରବ୍ରହ୍ମ, ସେ ଦିଅ, ସିଏ ଅଧର ପଣାରେ ବିଶ୍ୱ ବ୍ରହ୍ମାଣ୍ଡରେ ଥିବା ପ୍ରତ୍ୟେକ ତତ୍ତ୍ୱକୁ, ବିଶ୍ୱ ବ୍ରହ୍ମାଣ୍ଡରେ ଥିବା ପ୍ରତ୍ୟେକ ତତ୍ତ୍ୱକୁ ସନ୍ତୋଷ ପ୍ରଦାନ କରନ୍ତି। ସିଏ ଦିଅ ଆମର ଦିଅ, ଓଡ଼ିଆଙ୍କର ଦିଅ, କୋଟିଏ ଓଡ଼ିଆଙ୍କର ମୌନମଣି ସିଏ ପରବ୍ରହ୍ମ ଅଟନ୍ତି। ସାକ୍ଷାତ ବ୍ରହ୍ମ ରୂପ, ଦାରୁ ରୂପ ଜନାର୍ଦ୍ଦନ ଏଇ ବ୍ରହ୍ମାଣ୍ଡରେ ବାସ କରୁଛନ୍ତି, ଶଙ୍ଖ କ୍ଷେତ୍ରରେ ବାସ କରୁଛନ୍ତି। ଆମର କରୁଣା, ଆପଣଙ୍କର କରୁଣା, ଆପଣ ଆମର ପୁଣ୍ୟ କ'ଣ ବା ସେଇଠି ଗଣନା ହେଇପାରେ ମହାପ୍ରଭୁ? ସେଇଟା ବୋଧେ ରେଣୁରୁ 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 କେତେ ରେଣୁ ରୂପ ଧାରଣ କରିବ, ଆଉ ତାର ସୀମା ନାହିଁ ପ୍ରଭୁ। ତେଣୁକରି ଆପଣଙ୍କର କରୁଣାରେ ଦେଖନ୍ତୁ, ସମସ୍ତ ସେବକ ହାତ ଯୋଡ଼ି ଠିଆ ହେଇଛନ୍ତି, ପ୍ରତିଦିନ ଦେଖୁଛନ୍ତି, ପ୍ରତିଦିନ ସେବା କରୁଛନ୍ତି, ତଥାପି ତାଙ୍କର ମନ ଭରୁନାହିଁ। ଭକ୍ତର ମନ କେମିତି ଭରିବ ମହାପ୍ରଭୁ? ଆହେ ଜଗନ୍ନାଥ, ଆହେ ପରବ୍ରହ୍ମ, ଆପଣଙ୍କୁ ସେବା କରୁଥିବା ବ୍ୟକ୍ତି, ଆପଣଙ୍କର ଅନନ୍ୟ ସେବକ ଗଣ ପ୍ରତିଦିନ ଆପଣଙ୍କୁ ଦେଖୁଛନ୍ତି, ପ୍ରତିଦିନ ଆପଣଙ୍କର ମହାପ୍ରସାଦ ପାଉଛନ୍ତି, ପ୍ରତିଦିନ ଆପଣଙ୍କର କୈବଲ୍ୟ ଲୋଳୁପ ହେଇ ତାକୁ ପାଇଯାଉଛନ୍ତି, ତଥାପି ତାଙ୍କର ମନ ଭରୁନାହିଁ। ଆପଣଙ୍କୁ ଟିକେ ମୋଡ଼ି ଦେଉଛନ୍ତି, ଆପଣଙ୍କୁ ଟିକେ ଘଷି ଦେଉଛନ୍ତି, କାଳେ ମୋ ମହାପ୍ରଭୁକୁ କଷ୍ଟ ହେଉଥିବ, କାଳେ ମହାପ୍ରଭୁ ମୋର ଟିକେ ସୁନ୍ଦର ଦେଖାଯିବେ କି, ଆଉ ଟିକେ ସୁନ୍ଦର ଦେଖାଯିବେ କି। ଦେଖନ୍ତୁ ଦେଖନ୍ତୁ, ହରି ହରି ବୋଲ କୁହନ୍ତୁ, ହାତ ଦୁଇଟି ଟେକି ସମର୍ପଣ କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟହ ଏଇ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ କ୍ଷଣ କ୍ଷଣ ପର୍ଯ୍ୟନ୍ତ ପ୍ରତ୍ୟେକ ଲୀଳାକୁ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆମର ପ୍ରତ୍ୟେକ ସେବକ ଯିଏ ଅନନ୍ୟ, ଯିଏ କ୍ୟାମେରାମ୍ୟାନ୍ ହୁଅନ୍ତୁ, ଯିଏ ଟେକ୍ନିକାଲ ହ୍ୟାଣ୍ଡ ହୁଅନ୍ତୁ, ଆପଣଙ୍କୁ ଏଇ ଦର୍ଶନ କରାଇବା ପାଇଁ ନିଜର ସର୍ବସ୍ୱ ତ୍ୟାଗ କରି ଆପଣଙ୍କୁ ଏଇ ମହାପ୍ରଭୁଙ୍କର ଏଇ ମଙ୍ଗଳ ଆଳତି, ବ୍ରହ୍ମାଣ୍ଡର ମଙ୍ଗଳ ହଉ, ବ୍ରହ୍ମାଣ୍ଡର କଲ୍ୟାଣ ହଉ, ବ୍ରହ୍ମାଣ୍ଡରେ ସମସ୍ତେ ନିରୋଗୀ ରୁହନ୍ତୁ, ଏହି ଆକାଂକ୍ଷା ନେଇ ପ୍ରଭୁଙ୍କର ଚରଣ ଯୁଗଳରେ ଏହି ଆଳତି ଆଜି ପୂର୍ଣ୍ଣ ହେବ। ଆଜି ନୀଳାଦ୍ରି ବିଜେ, ଆଜି ମହାପ୍ରଭୁ ନୀଳାଦ୍ରି କନ୍ଦରକୁ ପ୍ରବେଶ କରିଯିବେ। ଆଉ ସେଇ ଦିଅ, ସେଇ ଚକା ଚକା ଆଖି ଦିଅ, ଆଉ ଏତେ ପାଖରେ ରଥ ଉପରେ ରଥର ତତ୍ତ୍ୱ ଭାଗକୁ ଚିନ୍ତନ କରି ସେଇ ବାମନାବତାର ରୂପ ଆଉ ଦେଖାଯିବେ ନାହିଁ ମହାପ୍ରଭୁ, ଆଉ ଦେଖାଯିବେ ନାହିଁ, ପୁଣି ବର୍ଷେ ଦେଖାଯିବେ ନାହିଁ। ଆପଣ ଯିବେ ନୀଳ କନ୍ଦରରେ, ରତ୍ନ ସିଂହାସନରେ ଆପଣ ବିରାଜମାନ ହେବେ, ଆଉ ଆପଣଙ୍କୁ କିଏ ଦେଖିପାରିବ? ବହୁତ ଦୂରରେ ମହାପ୍ରଭୁ ଆପଣଙ୍କର ସେ ଚକା ଚକା ନୟନ ଦୁଇଟିକୁ ଦେଖି, ଗୋଟିଏ ଗୋଟିଏ ଆଖି ଦେଖିଦେଇ ଟିକେ କାନ୍ଥରେ ଆଉଜି ହେଇ ଟିକେ ଟେକି ହୋଇ ଆପଣଙ୍କୁ ଦେଖିଦେଲା ପରେ ଯେଉଁ ଆନନ୍ଦ ମହାପ୍ରଭୁ।
ଆପଣ ପରବ୍ରହ୍ମ ଅଟନ୍ତି, ସେଇ ପରବ୍ରହ୍ମ ତତ୍ତ୍ୱକୁ ଆପଣ ପରିଭାଷିତ କରୁଛନ୍ତି। ତେଣୁକରି ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ, ଏ ସଂସାରର କଲ୍ୟାଣ ହଉ, ଏ ବ୍ରହ୍ମାଣ୍ଡର କଲ୍ୟାଣ ହଉ, ଆପଣଙ୍କର ଜୟ ହଉ ମଣିମା, ଆପଣଙ୍କର ଜୟ ହଉ, ଆପଣଙ୍କର ବାରମ୍ବାର ଜୟ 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 ଶ୍ରୀ ହଉ, ଆପଣଙ୍କର ଶ୍ରୀ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ହଉ ମହାପ୍ରଭୁ। ଆପଣଙ୍କର ଭକ୍ତ ରସାମ ଭକ୍ତି ରସାମୃତ ସିନ୍ଧୁ ପ୍ରତ୍ୟେକ ଜୀବକୁ ପ୍ରାପ୍ତ ହେଉ ମହାପ୍ରଭୁ। ଆପଣଙ୍କର ଶ୍ରୀ ଚରଣ କମଳ ପ୍ରତ୍ୟେକ ଜୀବ ସତ୍ତାକୁ ଦିଅନ୍ତୁ। ଯେଉଁ ଚରଣ କମଳ ହିଁ ପରମ ଉଦ୍ଦେଶ୍ୟ, ଯେଉଁ ଚରଣ କମଳ ପାଇଁ ଆପଣ ଏ ଶରୀର ଦେଇଛନ୍ତି, ଯେଉଁ ଚରଣ କମଳ ପାଇଁ ଏ ଶରୀରରେ ଆତ୍ମା ଦେଇଛନ୍ତି, ଯେଉଁ ଚରଣ କମଳ ପାଇଁ, ଯେଉଁ ଆନନ୍ଦର ସତ୍ତା ପାଇଁ ଆପଣ ଏଇ ତତ୍ତ୍ୱ ଦେଇଛନ୍ତି ମହାପ୍ରଭୁ ପରବ୍ରହ୍ମ। ତେଣୁକରି ଆପଣ କହୁଛନ୍ତି ଭାରତେ ଚୋତ୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ, ଆପଣ ପୁରୁଷୋତ୍ତମ ଅଟନ୍ତି। ଏ ଭୂସ୍ୱର୍ଗରେ, ଭାରତେ ଚ ଉତ୍କଳ ଦେଶେ, ଭାରତରେ, ଉତ୍କଳ ଦେଶରେ, ଭୂସ୍ୱର୍ଗରେ, ପୁରୁଷୋତ୍ତମରେ ଦାରୁ ରୂପୀ ଜଗନ୍ନାଥୋ ଭକ୍ତାନାମ ଭକ୍ତାନାମ ମତ୍ତପ୍ରଦଃ, ଭକ୍ତାନାମ ଭକ୍ତାନାମ ଅଭୟପ୍ରଦଃ। ଏ ଦାରୁ ରୂପୀ ଜନାର୍ଦ୍ଦନ, ଏ ଦାରୁ ରୂପୀ ଜନାର୍ଦ୍ଦନ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି ପରବ୍ରହ୍ମ। ଦେଖୁଛନ୍ତି ଆପଣ, ଆଳତି ଦୁଇଟି ଉଠି ବଢ଼ି ସାରିଲେଣି। ଏବେ ଅନନ୍ୟ ସେବକ ଦେଖନ୍ତୁ, ପ୍ରତିଦିନ ସମସ୍ତ ସେବକ ଏଇ ଭାବକୁ ଆପଣ ଚିନ୍ତା କରନ୍ତୁ। ଏ ଭାବ କେତେ ବିଶାଳ, ଏ ଭାବ କାହିଁକି ଏ ଭାବ ଏତେ ବିଶାଳ ବୋଲି ସିନା ଇଏ ଭାବଗ୍ରାହୀ, ଇଏ ଭାବଗ୍ରାହୀ ଜନାର୍ଦ୍ଦନ। ସମ୍ପୂର୍ଣ୍ଣ ବୈଭବ ଦେଖି ଦେଖୁଥିଲେ ଦେଖୁଥିବେ ସେମିତି। ହରି ଅନନ୍ତ, ହରି କଥା ଅନନ୍ତା, ହରି ଅନନ୍ତ, ହରି କଥା ଅନନ୍ତା। ଯେତେ ଶ୍ରବଣ କରୁଥିବେ, ଆହୁରି ଆହୁରି ଆପଣ ଶ୍ରବଣ କରୁଥିବେ, ଏ ଭାବ କେବେ ସରିବ ନାହିଁ। ଏ ଭାବ ଗୋଟେ ସମୁଦ୍ର ନୁହଁ, ଏ ଭାବ ସମ୍ପୂର୍ଣ୍ଣ ଅନ୍ତରୀକ୍ଷରେ ପରିବ୍ୟାପ୍ତ। ଉଠିଲେଣି ତୃତୀୟ ଆଳତି, ଦେଖନ୍ତୁ, ହାତ ଦୁଇଟି ଟେକି ଟେକି ରୁହନ୍ତୁ, ନିଜର ସମ୍ପୂର୍ଣ୍ଣ ଭାବକୁ ଭୁଲି ଯାଆନ୍ତୁ, ଆପଣ ଚରଣରେ ସେବା କରନ୍ତୁ, ପରବ୍ରହ୍ମକୁ ଚିନ୍ତନ କରନ୍ତୁ, ହରି ହରି ବୋଲ କୁହନ୍ତୁ, ହରି ହରି ବୋଲ, ହରି ହରି ବୋଲ। ମଣିମା, ମଣିମାଙ୍କର ଜୟ ହଉ। ହରି ହରି ବୋଲ, ହରି ହରି ବୋଲ। ଆପାଦ ମସ୍ତକ ଆପଣଙ୍କର ଆଳତିରେ, ଏଇ ଆଳତି ବି ମଙ୍ଗଳମୟ ହଉ। ଆପଣଙ୍କର ଶରୀର ଶ୍ରୀଅଙ୍ଗ ଅତ୍ୟଦ୍ଭୁତ ଭାବରେ, ଉନ୍ନତ ଭାବରେ ଆପଣଙ୍କର ସୁରକ୍ଷିତ ରହୁ। ଆପଣ ବୈଭବମୟ ହୁଅନ୍ତୁ, ଆପଣ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ପରିଭାଷିତ ହୁଅନ୍ତୁ। ଆପଣଙ୍କର ଜୟ ହଉ ମଣିମା, ଆପଣଙ୍କର ଜୟ ହଉ, ଏ ଜାତିର ଜୟ ହଉ, ଏ ଜାତି ଜୟ ହେବ। ଆପଣଙ୍କର ଜୟ ହେଲେ ବ୍ରହ୍ମାଣ୍ଡର ଜୟ ହେବ। ଏ ବ୍ରହ୍ମାଣ୍ଡ ଅପାର କରୁଣାରେ, କରୁଣାର ସାଗର ସୃଷ୍ଟି କରିବ ଏବଂ ସେଇ ଅପାର କରୁଣାର ସାଗରରେ ସମସ୍ତେ ଅବଗାହନ କରିବେ। ମହାପ୍ରଭୁ, ଆପଣଙ୍କର ଚରଣ ଯୁଗଳରେ ଅଶେଷ ଅଶେଷ କୋଟି କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁ, ଯଦି ହୁଅନ୍ତା ତାହେଲେ ଏ ହୃଦୟକୁ କାଢ଼ି ଆପଣଙ୍କର ଚରଣ ଯୁଗଳରେ ସେବା ଭାବରେ ପ୍ରତ୍ୟର୍ପଣ କରିଦିଅନ୍ତି। ମହାପ୍ରଭୁ, ଏ ଆତ୍ମତତ୍ତ୍ୱ ଆପଣ ଦେଇଛନ୍ତି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭକ୍ତାନାମ ଅଭୟପ୍ରଦ, ଇଏ ମର୍ତ୍ତ୍ୟ ବୈକୁଣ୍ଠ। ଆପଣ କେଡ଼େ ସୌଭାଗ୍ୟ, ଆପଣଙ୍କର କେଡ଼େ ସୌଭାଗ୍ୟ, ଘରେ ଥାଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଅନନ୍ୟ ଆଳତି, ଯେଉଁ ଆଳତି ଆଉ ବର୍ଷେ କାଳ ଆପଣ ଦେଖିପାରିବେ ନାହିଁ, ବର୍ଷ ତମାମ ଆଉ ଦେଖିପାରିବେ ନାହିଁ। ଆର ବର୍ଷ ଯଦି ନିଜର ଶରୀର, ନିଜର ତତ୍ତ୍ୱ, ନିଜର ଆତ୍ମତତ୍ତ୍ୱ ଯଦି ପ୍ରଭୁଙ୍କ ଶରୀରରେ, ପ୍ରଭୁଙ୍କର ଚରଣ ଯୁଗଳରେ ସମର୍ପିତ ନ ହେଇଛି, ତାହେଲେ ଆଉ ମହାପ୍ରଭୁଙ୍କୁ ମଧ୍ୟ, ଏଇ ତତ୍ତ୍ୱକୁ ମଧ୍ୟ ଦେଖିପାରିବିନି। ବାରମ୍ବାର ଜନ୍ମ ଦିଅନ୍ତୁ ପ୍ରଭୁ, ମୋକ୍ଷ ଦରକାର ନାହିଁ, ଆପଣଙ୍କର ଚରଣ କମଳରେ ସେବା ଦିଅନ୍ତୁ, ଆପଣଙ୍କର ଚରଣ ଯୁଗଳକୁ, ଆପଣଙ୍କର ଚକ୍ଷୁଦ୍ୱୟକୁ ଦେଖିବାର ସୌଭାଗ୍ୟ ଦିଅନ୍ତୁ। ସେ ସୌଭାଗ୍ୟ ଅଷ୍ଟପ୍ରହର ପର୍ଯ୍ୟନ୍ତ, ଅଷ୍ଟପ୍ରହର ପର୍ଯ୍ୟନ୍ତ ଆପଣଙ୍କୁ ସ୍ମରଣ କରୁଛି ବ୍ୟକ୍ତି, ଅଷ୍ଟପ୍ରହର ପର୍ଯ୍ୟନ୍ତ ଆପଣଙ୍କୁ କୀର୍ତ୍ତନ କରୁଛନ୍ତି ଶୁକଦେବ ମହାରାଜ, ଅଷ୍ଟପ୍ରହର ପର୍ଯ୍ୟନ୍ତ ଆପଣଙ୍କୁ ଚିନ୍ତନ କରୁଛନ୍ତି, ଆପଣଙ୍କୁ ସ୍ମରଣ କରୁଛନ୍ତି ପ୍ରହ୍ଲାଦ ମହାରାଜ, ଅଷ୍ଟପ୍ରହର ପର୍ଯ୍ୟନ୍ତ ଆପଣଙ୍କୁ କୀର୍ତ୍ତନ କରୁଛନ୍ତି ଶୁକଦେବ ମହାରାଜ, ଆପଣଙ୍କୁ ଅଷ୍ଟପ୍ରହର ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ, ତାଙ୍କର ଶରୀର ସତ୍ତା ନିଷ୍ଠ ହେବା ପର୍ଯ୍ୟନ୍ତ ଆପଣଙ୍କର ନାମ କୀର୍ତ୍ତନ, ନାମ ଶ୍ରବଣ କରୁଛନ୍ତି, ନାମ ଶ୍ରବଣ କରୁଛନ୍ତି, ନାମ ସତ୍ତାକୁ ଚିନ୍ତନ କରୁଛନ୍ତି। କିଏ ନା ପରୀକ୍ଷିତ ମହାରାଜ। ପରୀକ୍ଷିତ ମହାରାଜ ଆପଣଙ୍କୁ ଶୁଣି ଶୁଣି ମୁକ୍ତି ପାଇଗଲେ।
ପ୍ରହ୍ଲାଦ ମହାରାଜ ଆପଣଙ୍କୁ ସ୍ମରଣ କରି କରି ମୁକ୍ତି ପାଇଗଲେ। ଶୁକଦେବ ମହାରାଜ ଆପଣଙ୍କର ସ୍ୱରୂପକୁ ଚିନ୍ତନ କରି କରି ମହାପ୍ରଭୁ କୀର୍ତ୍ତନ କରି କରି ମୁକ୍ତି ଦଶାକୁ ପ୍ରାପ୍ତ ହେଲେ ଏବଂ ଭଗବତୀ ଲକ୍ଷ୍ମୀ ଆପଣଙ୍କର ପାଦ ସେବନ କରି କରି ମୁକ୍ତି ଦଶାକୁ ପ୍ରାପ୍ତ ହେଇଗଲେ। ଏବଂ ଏବେ ମହାପ୍ରଭୁଙ୍କର ଅର୍ଚ୍ଚନ, ମହାପ୍ରଭୁଙ୍କର ସୌଖ୍ୟ, ଆପଣଙ୍କର ସଖା ହେଇ ଭଗବାନ ଅର୍ଜୁନ ଆପଣଙ୍କର ସଖା ହେଇ ସଖ୍ୟ ବୁଦ୍ଧିରେ ମୁକ୍ତିକୁ ପ୍ରାପ୍ତ କରିଗଲେ। ଏବଂ ଅନନ୍ୟ ଅନନ୍ୟ ଯେଉଁ ଅଧର ଚୁମ୍ବିତ ମାଳ ଆପଣ ଦେଖୁଛନ୍ତି, ସେ ତାହା ଭଗବତୀଙ୍କୁ ସମର୍ପଣ କରାଯିବ, ଯେକୌଣସି ଦେବୀଙ୍କୁ ସମର୍ପଣ କରାଯିବ। ଏହା ଲୀଳା, ଏହି ସଂସ୍କୃତି ଶ୍ରୀକ୍ଷେତ୍ର ସଂସ୍କୃତି, ଏ ସଂସ୍କୃତି ଉତ୍କଳୀୟ ସଂସ୍କୃତି, ଏହା ହିଁ ଉତ୍କଳୀୟ ବୈଭବ। ଆପଣଙ୍କର ଅନନ୍ୟ ଦାସ, ଆପଣଙ୍କର ଅନନ୍ୟ ଭକ୍ତ, ଭକ୍ତ ଶ୍ରେଷ୍ଠ ଭଗବାନ ହନୁମାନ, ଭଗବାନ ହନୁମାନ ମହାବୀର ଆପଣଙ୍କର ଦାସ ରୂପରେ, ଆପଣଙ୍କୁ ଦାସ ରୂପରେ, ନିଜର ଦାସ ରୂପରେ ଚିନ୍ତନ କରି ଦାସ୍ୟ ଭାବରେ ଭକ୍ତି କରି ମୁକ୍ତିକୁ ପାଇଯାଇଛନ୍ତି। ତେଣୁକରି ଆପଣଙ୍କର ଚରଣ ଯୁଗଳକୁ ସେବା କରିବାର ସୌଭାଗ୍ୟ, ଆପଣଙ୍କର ଚରଣ ଯୁଗଳକୁ ସେବା କରିବାର ଯେଉଁ ଅଧିକାର ଆପଣ ଦେଇଛନ୍ତି, ସେ ଅଧିକାର କେବଳ ଆପଣ ଚରଣ ଯୁଗଳକୁ ପ୍ରାପ୍ତ କରିବା, ସେ ଋଣକୁ ପ୍ରାପ୍ତ କରିବାର ଅଧିକାର ସେ ତାହା କେବଳ ଆପଣ ଦେଇପାରନ୍ତି। ଆମେ ତପସ୍ୟା କରି ପାଇପାରିବୁ ନାହିଁ, ଏଇଟା ସତ୍ୟ। ତେଣୁକରି ତ ଆପଣ ପତଞ୍ଜଳି, ଭଗବାନ ପତଞ୍ଜଳି ତେଣୁକରି ରଚନା କରିଛନ୍ତି ଈଶ୍ୱର ପ୍ରଣିଧାନାତ୍ ବା। ଈଶ୍ୱର ପ୍ରଣିଧାନ ହେଲେ ହିଁ ଆପଣଙ୍କର ପ୍ରଣିଧାନ, ଅର୍ଥାତ୍ ଆପଣଙ୍କ ପ୍ରତି ଆମର ସମର୍ପଣ ବୁଦ୍ଧି ଏବଂ ଆପଣଙ୍କର କରୁଣା ଯଦି ହେବ, ତାହେଲେ ଯାଇକି ଆମେ ଆପଣଙ୍କର ସତ୍ତାକୁ ଟିକେ ସ୍ପର୍ଶ କରିପାରିବୁ ମହାପ୍ରଭୁ, ଆପଣଙ୍କ ସତ୍ତାକୁ ଟିକେ ଜାଣିପାରିବୁ ମହାପ୍ରଭୁ, ଆପଣଙ୍କର କୋଣାନୁକୋଣକୁ ଜାଣିପାରିବୁ। କାହିଁକି ନା କୋଟି କୋଟି ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ହେଇଛନ୍ତି ଆପଣ। ଆପଣ ଏହି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ମହାପ୍ରଭୁଙ୍କର ବୈଭବ, ଶୁଣୁଛନ୍ତି ମହାପ୍ରଭୁଙ୍କର ବୈଭବ, ଶ୍ରୀକ୍ଷେତ୍ରର ବୈଭବ। ଏବଂ ଆସନ୍ତୁ ଏବେ ଆମେ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଯାହା କାର୍ଯ୍ୟସୂଚୀ, ସେ କାର୍ଯ୍ୟସୂଚୀକୁ ଶୁଣିବା, ଦେଖିବା ଏବଂ ଆମେ ଯୋଡ଼ି ହେଇକି ରହିବା। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଏ ବ୍ରହ୍ମାଣ୍ଡର ପରବ୍ରହ୍ମ ଯୋଡ଼ି ହେଇଛନ୍ତି ବୋଲି ଭାବି ଆମେ ପରବ୍ରହ୍ମଙ୍କ ପ୍ରତି ସମର୍ପଣ ବୁଦ୍ଧି ରଖିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।